ଆଉ ଦେଖିପାରୁଛନ୍ତି ଆମର ମାନେ ଲାଇଟ୍ ସଜ ସବୁ ଲାଗିଯାଇଛି, ଆଉ କିଛି ଲାଇଟ୍ ପରେ ଲଗେଇବା। ଆଉ ସେ ତଳେ ତିନି ଛଅଟା ଜାଗା ଫାଙ୍କା ଅଛି, ଆଉ ସେ ସବୁ ଆମେ କଭର କରିଦେବା ବହୁତ ଜଲ୍ଦି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆର୍ଏସ୍ ପିଲା ଏଠି କ'ଣ କରୁଛନ୍ତି, ପଚାରିବା। ଭାଇ, କ'ଣ ଆଜି ହେବ କି?
ଆଜି ଆରଏସ୍ ସ୍ପିକର ଫିକର ସବୁ ଲାଇଟ୍ ସଜାଯିବ।
ଆଜି ସବୁ ଲାଗିଯିବ?
ହଁ।
ଆଉ ଦେଖନ୍ତୁ, କାହିଁକିନା ସବୁ ଜିନିଷ ୟାଙ୍କର ସବୁ କମ୍ପ୍ଲିଟ୍ ହେଇଯାଇଛି। ଭାଇ, ଆପଣଙ୍କ ବକ୍ସ, ଆମ୍ପ୍ଲିଫାୟାର ସବୁ କାମ ସରିଯାଇଛି? ଓ, ତାହେଲେ ଆଜି ସବୁ ଲାଇଟ୍ ଏସବୁ ଖାଞ୍ଚା ଯିବ ଆଉ।
ହଁ।
ଦେଖିପାରୁଛନ୍ତି ଆମର ପଟି ଲାଇଟ୍ ଆଉ ଡବାରେ ଲାଇଟ୍ କରାଯାଇଥିଲା। ଆଉ ସେଠି ଦେଖିପାରୁଛନ୍ତି ଆମର ନାମ ପ୍ଲେଟ୍ RS DJ ଏଇଟା ଲାଗିବ, ଆଉ ଦୁଇଟା ଫୁଲ ମାନେ ଦୁଇ ପାଖ ଉପରେ ଲାଗିବ। ଆଉ ଏଇଟା ହୋମ୍ ଥିଏଟର ସ୍ପିକର, ଆଉ ଏଇଟା ଆମର ଆର୍ଏସ୍ର ଯେଉଁ ସଜାଣି ହେଇଛି ନା, ତାରି ସିଷ୍ଟମରେ ସବୁ ଲାଗିଯିବ। ଯେମିତି ସବୁ ସେଠି ସିଷ୍ଟମ କରାହେଇଛି ଭାଇ, ଆଉ ସେମିତି ସବୁ ଲାଗିଯିବ। ଆଉ ଏଇଟା ହୋମ୍ ଥିଏଟର, ଏଟା ବି ଯିବ ଆମର ଛାତ ଉପରକୁ, କାହିଁକିନା ଆର୍ଏସ୍ ସେଟଅପ୍ ଉପରେ ଅଛି ଆମର ଲୁଆ ସେଟଅପ୍, ଆଉ ସେଇନା ସବୁ ଲାଗିବ ଏବେ, ଆପଣ ଦେଖିପାରିବେ। ଆଉ ଆମର ବକ୍ସ ଭାଇ କୁଆଡ଼େ ସବୁ କାହିଁ?
ସବୁ ଛାତ ଉପରେ ଅଛି ଆରଏସ୍ ପାଖରେ।
ଛାତ ଉପରେ ଅଛି। ହଉ, ଆସନ୍ତୁ, ସବୁ ନେଇକି ଆସନ୍ତୁ। ଆର୍ଏସ୍ ପିଲା ସବୁ ନେଇକି ଆସୁଛନ୍ତି। ଆଉ ଗୋଟେ ଦିଦି କମେଣ୍ଟ କରିଥିଲେ ଆମର, ତାଙ୍କ ନାମ ହେଲା ସୋନାଲି ପ୍ରିୟଦର୍ଶିନୀ, ଆଉ ସେ କହିଥିଲେ ଯେ ଭାଇ, ଆପଣଙ୍କ ଘର ଟିକେ ଦେଖାନ୍ତୁ। ଆଉ ଦେଖନ୍ତୁ, ଏଇଟା ଆମର ଗୋଟେ ରୁମ୍, ଦେଖିପାରୁଛନ୍ତି, ଭଲ ଭାବରେ ଦେଖାଇ ଦେଉଛି। ଏଇଟା ଆମର ଗୋଟେ ରୁମ୍, ଆଉ ଏ ପାଖରେ ଗୋଟେ ରୁମ୍ ଅଛି। ଏଇଟା ଆମର ଚାଲୁ ରାସ୍ତା। ଆଉ ଗୋଟେ ପଛରେ କିଚେନ୍ ଘରଟା, ଏଇଟା ଆମର କିଚେନ୍ ଘରଟା। ଆଉ ୟା ଭିତରେ ବାଥରୁମ୍ ଅଛି, ଆଉ ସେଇଠି ଆମର ବାଥରୁମ୍ ଅଛି। ଆର୍ଏସ୍ ପିଲା ପୁରା ଘୁରୁଛନ୍ତି ପୁରା। ଆଉ ଦେଖାଉଛି, ବାହାରେ ଦେଖାଉଛି, ଆର୍ଏସ୍ ପିଲା ଛାତ ଉପରକୁ ଯାଉଛନ୍ତି। ଆଉ ଏଇଟା ଆମର ଘର ଆଗଟା, ଆଉ ଘର ଆଗରେ ରାସ୍ତା, ମାନେ ଏଇଟା ଗାଁ ରାସ୍ତା। ଆଉ ଟିକେ ଆଗକୁ ଗଲେ ସେଠି ଆମ ହାଇ ରୋଡ଼ ପଡ଼ିବ। ଆଉ ଆଗକୁ ଗଲେ ଆମର ବାବା, ଯେଉଁ ବାବାଙ୍କର ବଡ଼ ଲିଙ୍ଗ ନା, ଆଉ ବାବା ଭୂଷେଣ୍ଡେଶ୍ୱର, ସେଇଟା ଆମ ଗାଁରେ ଅଛି। ଆଉ ଏଇଟା ପୁରା ଆମ ଘର, ଦେଖିପାରୁଛନ୍ତି। ଆଉ ତା ଉପରେ ସେଇଠି କମ୍ପିଟିସନ୍ ହୁଏ। ଚଲନ୍ତୁ। ଆଉ ବିକେ ସେଟ ଭାଇ ସେଠି ରଖିଛ ତ?
ହୁଁ, ମେଘ ଏନକା ଉଦା ହେଇଯିବ, ସେଠି ହେଇଛି ଆଉ।
ହଁ, ଆଉ ସେଟଅପ୍ ଗୁଡ଼ା ସେଇଠି ଅଛି। ଏ ମେସିନ୍ରେ ସବୁ ନାମ ଫାମ ଲେଖି ଦିଆଯାଇଛି। ଏଠି RS ଦେଇଛି, ଆଉ ସବୁ ନାମ ଲେଖି ଦିଆଯାଇଛି, ମାନେ କୋଉଟା ସବୁ ଜାଣି ହେବ। ଏଇଟା ଆମର ଏସ୍ ଲେଖାଯାଇଛି ମାନେ ସ୍ପିକର ବାଜିବ, ଟି ଲେଖାଯାଇଛି ମାନେ ଟ୍ୱିଟର ବାଜିବ। ଆଉ ଏଇଟା ଛାତ ଉପରକୁ ଗଲା ପରେ ମୁଁ ଭଲ ଭାବରେ ବୁଝେଇଦେବି। ଠିକ୍ ଅଛି। ଏଇଟା ଆର୍ଏସ୍ ପିଲା ନେଇଯିବେ ସବୁ। ଆଉ ଦେଖିବା ଆର୍ଏସ୍ ପିଲା ସବୁ ଉଠେଇଲେ ନା ଉଠେଇଲେନି। ଆଉ କିଛି ନେଇଛନ୍ତି, ଆଉ କିଛି ନେଇନାହାନ୍ତି। ଆଉ ମୁଁ କିଛି ହାତରେ, ମାନେ ଖାଲି ହାତରେ କାହିଁକି ଯିମି, ଆଉ କିଛି ମାନେ ନେଇକି ଯାଉଛି। ଆଉ ଆର୍ଏସ୍ ପିଲା ଆସିବେ ଆଉ ସେ ତିନିଟା ବକ୍ସ ନେଇଯିବେ, ତାପରେ ସବୁ ସଜେଇବା। ଦେଖିପାରୁଛନ୍ତି ଆର୍ଏସ୍ ପିଲାମାନେ ଏଠି ସବୁ ମାନେ ଜିନିଷ ଯେତେ ମାନେ ଏ ଲୁଆ ସେଟଅପ୍ରେ ଲାଗିବ ଆଉ ସବୁ ଉଠେଇ ଆଣିଛନ୍ତି। ହୋମ୍ ଥିଏଟର ଆଉ ସେ ମାନେ ଆର୍ଏସ୍ର ନାମ ପ୍ଲେଟ୍ଟା ଆଉ ସେ ଲାଇଟ୍ ଆଉ ହୋମ୍ ଥିଏଟର ମାନେ ଛୋଟ ସ୍ପିକର ଗୁଡ଼ା। ଆଉ ହର୍ନ ଆମର ଗୋଟେ ପାକେଟ୍ ମୁଁ ଆଣିଛି, ଆଉ ଦୁଇ ପାକେଟ୍ ଆମ ଘର ଭିତରେ ଅଛି, କାହିଁକିନା ଆମେ ତିନି ପାକେଟ୍ ଏବେ ଲଗେଇବାନି, ଏବେ ଗୋଟେ ପାକେଟ୍ ୟା ଉପରେ ଲଗେଇବା ଏଇଠି। ଆଉ ଏ ହର୍ନ ଗୁଡ଼ା ଆମେ ତିନି ପାକେଟ୍ ଭିଡ଼ିଓରେ କହିଥିଲୁ, ଆଉ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଏଠି ଥମ୍ବନେଲ୍ ଲାଗିଛି, ଆପଣ ଯାଇକି ସେ ଭିଡ଼ିଓ ଦେଖିପାରିବେ ଯେ ହର୍ନ ଗୁଡ଼ା କେତେ ଟଙ୍କା ନେଲା। ଠିକ୍ ଅଛି ଭାଇ, ସଜାଣି ହେବ ଏବେ। ଆପଣ ବସିଲେ କାହିଁକି? ଆପଣଙ୍କ ବକ୍ସ କାହିଁ ଆଉ ଏମ୍ପ୍ଲିଫାୟାର କାହିଁ? ଆପଣ ଯେ ବସିକି ରହିଲେ। ଆଉ ଆର୍ଏସ୍ ପିଲା ଆଣିବା ପାଇଁ ଯାଇଛନ୍ତି। ଆଉ ଏସବୁ ଆମେ ଏବେ ସଜେଇବା ଏବେ। ଆଉ ଦେଖିପାରୁଛନ୍ତି ସେ ପଟି ଲାଇଟ୍ ଗୁଡ଼ା ଆମେ ଏଇଠି ଦେବା ଭାବୁଛେ, ଏଇ ଧାଡ଼ିରେ ଦେବା, କାହିଁକିନା ଏଇଠି ବକ୍ସ ବସିବ। ଏଇ ବକ୍ସ ବସିଲା ପରେ ୟା ଉପର ଆଉ ଏ ସାଇଡ଼୍ ମାନେ ସାଇଡ଼ରେ ଦେଇଦେବା। ମୋ ହିସାବରେ ମୁଁ ସଜେଇବି, ଆପଣମାନଙ୍କୁ ଭଲ ଲାଗିବ କି ଲାଗିବନି ଆପଣ କମେଣ୍ଟରେ କହିବେ। ଠିକ୍ ଅଛି। ଆଉ ସେଇ ସିଷ୍ଟମରେ ଆମେ ସଜେଇବୁ। ଆଉ ସେ ପିଲା ଦେଖନ୍ତୁ ମେସିନ୍ ଘିନି ପଳେଇ ଆସିଛନ୍ତି। ଏବେ ବକ୍ସ ଗୁଡ଼ା ଆସିବ। ଆଉ ଦେଖନ୍ତୁ ମେସିନ୍ରେ ଦେଖନ୍ତୁ, ମୁଁ ସେଠି ଭଲ ଭାବରେ ବୁଝେଇ ପାରିଲିନି, କାହିଁକି ମୋ ଦୁଇ ଭଉଣୀ ସେଠି ଶୋଇଥିଲେ, ଆଉ ସେଥିପାଇଁ ମାନେ କାଡ଼ ଉଠି ପଡ଼ିବେ ଆଉ ଗାଳି କରିବେ, ସେଥିପାଇଁ ସେଠି କିଛି ବୁଝେଇ ପାରିଲିନି। ଆଉ ଦେଖନ୍ତୁ, ମୁଁ ଆଜି ସକାଳେ ସବୁ ମାନେ ସେ ହ୍ୱାଇଟ୍ ପେନ୍ରେ ଆଉ ସବୁ ଲେଖିଦେଇଛି, ଯେଉଁ ହ୍ୱାଇଟ୍ ପେନ୍ରେ ଆମର ବକ୍ସରେ ଲେଖାଯାଇଥିଲା। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଏଠି ଥମ୍ବନେଲ୍ ଲାଗିଛି, ଆଉ ଆପଣ ଯାଇକି ସେ ଭିଡ଼ିଓ ବୋଲି ଦେଖନ୍ତୁ ଆଉ ହ୍ୱାଇଟ୍ ପେନ୍ରେ ମାନେ କେମିତି ଲେଖାଗଲା। ଆଉ ଦେଖନ୍ତୁ, ଏଇଟା ଆମର ଭଲ୍ୟୁମ୍ ଲେଖାଯାଇଛି, ଆଉ ଏଇଟା ଆମର ଇଏ MID, ଏଇଟା ବେସ୍ ଟ୍ୱିଟର, ଏଇଟା ଆମର ଅନ୍ ହେବ, ଏଇଟା ଫ୍ୟାନ୍ ଆଉ ଫ୍ୟାନ୍ ମାନେ ଆମର ପଛରେ ଯେଉଁ ପଙ୍ଖା ଲାଗିଛି ମଟରରେ। ଆଉ ଏଠି ତଳେ ସେ ସୁଇଚ୍ର ଏସି ଲେଖି ଦିଆଯାଇଛି। ଆଉ ସ୍ପିକର ଟ୍ୱିଟର, ସ୍ପିକର ଟ୍ୱିଟର। ଆଉ ୟା ଆଗରେ ତ ଦେଖିଲେ ଏମିତି ଆର୍ ଏସ୍ ଡିଜେ ବୋଲି ଲେଖାଯାଇଛି। ଆମ୍ପ୍ଲିଫାୟାର ଆମର 15,000 ୱାଟ୍ ମାନେ। ଆଉ ଗୋଟେ ଆମ୍ପ୍ଲିଫାୟାର ଦେଖନ୍ତୁ, ମୁଁ ୟାକୁ ଦେଖିକି ମାନେ ଏଇଟା ତିଆରି କରିଛି ଗୋଟେ ଆମ୍ପ୍ଲିଫାୟାର। ମାନେ ମୁଁ ଗୁଗୁଲରେ ଗୋଟେ ଫଟୋ ମାରିକି ଆଉ ତାକୁ ଦେଖିକି ମାନେ ଏମିତି ତିଆରି କରିଛି। ଆଉ ସେଇଟା ମୁଁ ଏଇଠି ଲଗେଇ ଦେଉଛି ସେ ଆମ୍ପ୍ଲିଫାୟାରଟା, ଆଉ ସ୍କ୍ରିନ୍ରେ ସେଇଟା ଲଗେଇ ଦେଉଛି, ଆପଣ ଦେଖିନିଅନ୍ତୁ। ମାନେ ସେଇ ସିଷ୍ଟମ୍ ମାନେ ପୁରା ଏକା ହେଇପାରିଲାନି, ମାନେ କିଛିଟା ପରି ହେଇଛି। ଆଉ ଦେଖନ୍ତୁ, ଇଏ ପଛଟା ଦେଖନ୍ତୁ, ଏଇଟା ଗୋଟେ ପାୱାର ସୁଇଚ୍। ମାନେ ଏଇଟା ମାନେ ମେନ୍ ସୁଇଚ୍ କହିଲେ ଚଳିବ, କାହିଁକିନା ଦେଖନ୍ତୁ, ଏଇଟା ଯଦି ଆମେ ପାୱାରରେ ଲଗେଇବା, ପ୍ରଥମେ ଏଇଠିକି କରେଣ୍ଟ ଆସିବ, ତାପରେ ଏଇଟା ଅନ୍ କଲେ ଆଉ ଆମର ଆମ୍ପ୍ଲିଫାୟାରକୁ ଆସିବ। ଆଉ ଏଠି ଲେଖି ଦିଆଯାଇଛି ଏସି 240 ଭୋଲ୍ଟେଜ୍ ଆଉ ସ୍ପିକର 1212। ଆଉ ଏସି ଫ୍ୟାନ୍ ଏଇଟା ଲେଖାଯାଇଛି। ଆଉ ଏଇଟା 12 ଭୋଲ୍ଟେଜ୍ ଡିସି ପ୍ଲସ୍ ଆଉ ମାଇନସ୍। ଆଉ ଏଇଠି ଆମର ସେଇ ପଙ୍ଖାଟା ଅଛି। ଆମ୍ପ୍ଲିଫାୟାର କାମ ସରିଯାଇଛି। ଆଉ ଏବେ ଆମ୍ପ୍ଲିଫାୟାରଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ପୁରା କାମ ଦେଖନ୍ତୁ ୟାର ପୁରା ଶେଷ ହେଇଯାଇଛି। ଏଥର ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ, ଏର କାମ ପୁରା ଶେଷ ହେଇଯାଇଛି। ଆଉ ବକ୍ସ ଗୁଡ଼ା ଆର୍ ଏସ୍ ପିଲା ଉଠେଇକି ପୁରା ଥକା, ମାନେ ପୁରା ଥକିଗଲେ କି ଭାଇ? ଏ ଭାଇ, ଏମିତି ଯଦି ଦୂରରେ କମ୍ପିଟିସନ୍ ହେବ, ମୁଁ ଭାବୁଛି ଭାଇ ଆପଣ ସେଠି ବେହୋସ ହେଇଯିବେ।
ओ हो हो हो, नहीं देखा जा रहा यार, नहीं देखा जा रहा।
ବହୁତ ଭାରି ହେଇଯିବ।
ଭାରି ହେଇଛି। କାହିଁକି ସ୍ୱପ୍ନ ଦେଖୁଥିଲେ ଏତେ ବଡ଼ ବଡ଼ ଡିଜେ କରିବା ପାଇଁ?
ମାନେ ହାଲକା ହବ ଆଉ ସେଥିପାଇଁ ବନେଇନି ଦେଖ।
ଦେଖନ୍ତୁ, ମାନେ ନିଜେ ଆର୍ ଏସ୍ ପିଲା କହିଥିଲେ ଯେ ବଡ଼ ସେଟଅପ୍ କରିବା ପାଇଁ। ଆଜି ବଡ଼ ସେଟଅପ୍ ହେଇଗଲାକୁ ତାଙ୍କ ଗାଣ୍ଡି ବାବା ବାହାରି ଯାଉଛି। ଠିକ୍ ଅଛି, ଆଉ ଏଇଟା ସଜେଇବା, ଆଉ ସେସବୁ ଲାଇଟ୍ ଫାଇଟ୍ ଲଗେଇବା, ଆଉ ହର୍ନ ଗୁଡ଼ା ଲଗେଇବା, ଆଉ ବକ୍ସ ଗୁଡ଼ା ଏବେ ସଜେଇବା। ଦେଖିବା କେତେ ହାଇଟ୍ ହେଉଛି ନା କ'ଣ, କାହିଁକିନା ଦେଖନ୍ତୁ, ହାଇଟ୍ ମୁଁ ଭାବୁଛି ବହୁତ ହେଇଯିବ।
ହଁ, ମୁଁ ଏତେ ଏତେ ପାଖାପାଖି ହେଇଯିବ ଆରାମସେ।
ମାପ ତ କରିକି ଆମେ ତିଆରି କରିଥିଲୁ, କିନ୍ତୁ ଏଠି ଦେଖିପାରୁଛନ୍ତି ଆମର ବିକେ ସେଟଅପ୍। ଆଉ ସେ ପଡ଼ିଛି ଆମର 15-20 ଦିନ ହେଲାନି, ମାନେ ଆର୍ଏସ୍ର ନୂଆ ସେଟଅପ୍ ହେବା ଦିନ ପାଖରୁ ମାନେ ସେଇଟା ପଡ଼ିଛି। ତା ଭିତରେ କ'ଣ ହେଇଥିବ ସେଇଟା ଉଠେଇକି ଏଇଠି ଦେଖିବା। ଆଗେ ଏଇଟା ସଜେଇ ଦେବା, ତାପରେ ବିକେ ସେଟଅପ୍ ବି ଆଣିବା ଏଇ ଜାଗାକୁ। ସେଟଅପ୍ରେ କ'ଣ ହେଇଛି ସବୁ, କାହିଁକିନା ଦୁଇ ମାନେ ସେଟା ବି ଠିକ୍ କରିବାକୁ ପଡ଼ିବ, ଆଉ ଏଟା ଆମର ଆଜି ସଜେଇବାକୁ ପଡ଼ିବ। ତାପରେ ଦୁଇଟା କାମ ସରିବ, କାଲି ଆମର କମ୍ପିଟିସନ୍ ହେବ। କାହିଁକିନା ଆଜି କମ୍ପିଟିସନ୍ ହେଇପାରିବନି, କାହିଁକିନା ଆଜି ଆମେ ସବୁ ଏଇଟା ସଜେଇଦେବା। ୟା କାମ ଆଗେ ସରେଇ ଦେବାକୁ ପଡ଼ିବ, କାହିଁକିନା ଦେଖନ୍ତୁ, ବିକେ ସେଟଅପ୍ରେ ସଜେଇକି ରୁହେ, ସେଥିପାଇଁ ଆମେ କମ୍ପିଟିସନ୍ ମାନେ ଜଲ୍ଦି ଲଗେଇ ଦେଉ। ଆଉ ୟାର ସେଟଅପ୍ ମାନେ ସଜାଣିଆ ହେଇନି, କେମିତି ଆମେ କମ୍ପିଟିସନ୍ କରିବା? ଆଉ ପିଲାମାନେ ଖୁସି ହେଇଯିବେ। ଆର୍ ଏସ୍ ପିଲାକୁ ଆଜି ପଚାରୁଥିଲେ ଯେ ଭାଇ, କାଲି ପାଖରୁ କମ୍ପିଟିସନ୍ ହେବ। ଆର୍ ଏସ୍ ପିଲା କହିଦେଇଛନ୍ତି। ଆଜି ସୋମବାର, ଆଜି ତ ହେଇପାରିଲାନି।
ମଙ୍ଗଳବାର ଦିନ ନିଶ୍ଚୟ ହବ କାଲିକି।
ମଙ୍ଗଳବାର ଦିନ ହେବ। ମାନେ ଏ ଭିଡ଼ିଓ କାଲି ଛଡ଼ାଯିବ, ମାନେ ଭାବିଲେ ଯେ ବୁଧବାର ଦିନକୁ ସକାଳ 9ଟା ବେଳେ ଆପଣ କମ୍ପିଟିସନ୍ ଭିଡ଼ିଓ ଦେଖିପାରିବେ। ଆଉ ଏସବୁ ଆମେ ଏବେ ସଜେଇବା। ଆଉ ଆର୍ ଏସ୍ ପିଲା ସେଇ ଆମର ଗୁଡ଼ି ଯେଉଁ ଉଡ଼ା ହୁଏ, ସେଇ ଦଉଡ଼ି ଗୁଡ଼ା ଆଣିଛନ୍ତି। ମାନେ ଏ ଦଉଡ଼ି ଖାଲି ଗୋଟେ ହିଞ୍ଚକା ମାରିଦେବେ ଛିଡ଼ିଯିବ, ଏତେ ମାନେ ମଜବୁତ ଦଉଡ଼ି ଆଣିଛନ୍ତି, ମାନେ ସବୁ ବାନ୍ଧାଯିବ। ଆଉ ସେ ସବୁ ବକ୍ସ ଗୁଡ଼ା ମୁଁ ଏବେ ସଜାଉଛି। ଭାଇ, କ୍ୟାମେରା ଧରନ୍ତୁ, ଆଉ ମୁଁ ସଜାଇ ଦେଖି କେତେ ହାଇଟ୍ ହେଉଛି। ଆଉ ମେସିନ୍ ବସେଇବା ପାଇଁ ସେ ମାନେ ଜାଗା ହେଉଛି ନା ହେଉନି। ଯଦି ଜାଗା ନ ହେଲା, ତାହେଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଆଉ ଏ ପଛ ଦେଖିପାରୁଛନ୍ତି, ପୁଣି ଥରେ ପଟା ମାରିକି ଏତେ ଯେ ବଢ଼େଇବାକୁ ପଡ଼ିବ ହେଲା। ଆଉ ଠିକ୍ ଅଛି, ସେଇଟା ମୁଁ ଦେଖେ ଆଗେ ମାପ ଫାପ ହେଉଛି ନା ହେଉନି। ଆଉ ଆର୍ ଏସ୍ ପିଲା ଟିକେ ଧରନ୍ତୁ, ଆପଣ ଏଇଠି ଧରନ୍ତୁ, ଭଲ ଭାବରେ ଧରନ୍ତୁ। ଠିକ୍ ଅଛି।
ହୁଁ, ବହୁତ ଭଲ ହେଇଛି ଆ।
ଆଉ ଗୋଟେ ଥାକିଦେବା। ଦେଖନ୍ତୁ, ଗୋଟେ ଫଟୋ ଉଠାଇଲୁ।
ଏଠି କ୍ୟାମେରା ପାଉନାହିଁ ବା।
ଠିକ୍ ଅଛି, ଆଉ କେମିତି ଲାଗିଲା ଏବେ?
ବହୁତ ଭଲ ଲାଗୁଛି ବା।
ଆଉ ଦେଖନ୍ତୁ, ମୁଁ ଏବେ ମାନେ ସଜେଇ ଦେଇଛି। ଆର୍ ଏସ୍ ପିଲାକୁ ଦେଖନ୍ତୁ।
ହଁ, ଚାଲ। ବହୁତ ବଡ଼।
ହେଇଛି, ବହୁତ ହାଇଟ୍ ହେଇଗଲା।
ଶକ୍ତିମାନ।
ଆଏ, ଉଡ଼ି ପଳେଇବୁ।
ଆଉ ଦେଖିପାରୁଛନ୍ତି, ମାନେ ଏଠି ଆମର ଯେଉଁ ନାମ ପ୍ଲେଟ୍ଟା ରହିବ, ଆଉ ସେଇ ନାମ ପ୍ଲେଟ୍ଟା ମାନେ ମୁଁ ଭାବିଥିଲି ବକ୍ସ ଯଦି ୟା ତଳ ଯାଇଥାନ୍ତା, ତାହେଲେ ନାମ ପ୍ଲେଟ୍ଟା ଆରାମସେ ପଶି ଯାଇଥାନ୍ତା। ଆଉ ଏବେ ପଶିବନି, ମାନେ ବାହାରିକି ରହିବ, କାହିଁକିନା ବକ୍ସ ହାଇଟ୍ ହେଇଗଲା ବହୁତ। ଆଉ ଆର୍ ଏସ୍ ପିଲା ଲଗାଉଛନ୍ତି, ଦେଖନ୍ତୁ କେତେ ବାହାରି ପଡ଼ିଲା।
ଏ ଭାଇ, ଏଇଟା କଣ ଏତେ ଭାରି ପଡିଲା?
ଯଦି ବକ୍ସ ନଥାନ୍ତା ତାହେଲେ ଏଇଟା ମାନେ ପଶି ଯାଇଥାନ୍ତା। ଇଏ ହେଲା ୟାର ସିଷ୍ଟମ୍ କରାଯାଇଥିଲା, ଇଏ ପୁରା ପଶି ଯାଇଥାନ୍ତା। ଠିକ୍ ଅଛି, ଏବେ ସେଇଠି ବାନ୍ଧିବାକୁ ପଡ଼ିବ, କିଛି କରିବାର ନାହିଁ।
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଦେଖାଯିବ କଣ ହେଇଛି?
ଭାଇ, ଆଉ ଦେଖାଯିବ କହିଲେ ହବନି।
କଣ କରିବି, ବାହାରିକି ବହୁତ ରହିଛି, ଭଲ ଲାଗୁନି।
ଗୋଟେ କାମ କରିଦେଇକି ତା ଉପରେ ବସା ଦେଇକି ସେଇଠି ଲଗେଇବାକୁ ପଡ଼ିବ।
ହଁ?
ହଁ।
ତଳେ ବସିଗଲେ ଏମିତି ଲାଗୁଛି।
ସେଇଠି ଲଗେଇବାକୁ ପଡ଼ିବ।
ହଉ ଦେଖ।
ଏଠି ଲଗେଇଲେ ଏଠି ଯେମିତି ଦିଆଯାଇଛି, ଆଉ ଗୋଟେ ଏମିତି ଏଠି ଦେଇଦେଲେ ତାହେଲେ ମାନେ ବକ୍ସଟା ଆଉ ବାହାରିକି ଆସିବନି, ବୁଝିପାରିଲୁ? ନାମ ପ୍ଲେଟ୍ଟା ବହୁତ ଉପରକୁ ହେଇଗଲା, ତଥାପି ଚଳିବ। ଭାଇ, ଗୋଟେ କାମ କରନ୍ତୁ, ପୁରା ସେଟଅପ୍ ଉପରେ ଯାଇକି ଆମର ଶୋଇ ପଡ଼ନ୍ତୁ।
जलवा है हमारा।
ବହୁତ ଥକା ହେଇଯାଉଛନ୍ତି ଦୁଇଟା ବକ୍ସ ଉଠେଇକି, ମାନେ କ'ଣ ହାଲତ ଖରାପ ହେଇଯାଉଛି ଆର୍ ଏସ୍ ବାଲା।
ଆପଣ ଏମିତି କହୁଛନ୍ତି, କଷ୍ଟଟା ଦେଖିଲେ ତ ଜାଣିପାରିବେ ନା।
କଷ୍ଟ ମୁଁ ଦେଖିବି। ହଉ, ଦେଖିବା ତାପରେ।
ଉଠିକି ନିଜେ ଦେଖ।
ହଁ, ଠିକ୍ ଅଛି, ମେସିନ୍ଟା ଉଠା ଦେଖି।
अभी मजा आएगा ना भिड़ो।
ଯା, ପଛକୁ ନେଇଯା। ଦେଖ, ଜାଗା ହଉଛି କି ଦେଖ।
ହବନି।
ହଁ।
ଶୁଣିବନି।
କିସ କହୁଛି ବି, ସବୁ ମାନେ ବଡ଼ ସେଟଅପ୍ ପାଇଁ ମାନେ ଜାଗା ହଉନି।
ଦେଖ, ନିଜେ ଆସି ଦେଖ, ଭାରି।
ଆରସ୍ ପିଲା ହାବା ବାହାରିଗଲାନି ପଛଆଡ଼ୁ।
ଚାଖିରେ ବେଶୀ ହେଇଛି।
ହୁଁ?
ଚାଖିରେ।
ଆଉ ଗୋଟେ ପଟା ଦେନେ ଯାଇକି ଠିକ୍ ହବ।
ହଁ, ସିଧା ଆରାମସେ ହେଇଯିବ।
ୟାକୁ ଆଉ ବେଳେ
ଯିଏ ସେ ହାତ ମାରିଦେଲେ ଏମିତି ଲଉଟି ପଡ଼ିବ।
ନା, ୟାକୁ ଆଉ ବେଳେ ସବୁ ଠିକ୍ଠାକ୍ କରିବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ, ଆମ ସେଟଅପ୍ ବଡ଼ ହେଇଯାଇଛି, ଆଉ ସେଥିପାଇଁ ଆମେ ମାପ କରିକି କରିଥିଲୁ, କିନ୍ତୁ ମାନେ ଏ ମେସିନ୍ଟା ଟିକେ ଓସାର ହେଇଗଲା, ତାପରେ ବକ୍ସଟା ଟିକେ ହାଇଟ୍ ହେଇଗଲା। ଆଉ ସେମିତି ତ ସେମ୍ ହେବନି, କିନ୍ତୁ ମୁଁ ମାପ କରିକି କରିଥିଲି, ବକ୍ସ ହିସାବରେ କରିଥିଲି। ତାପରେ ଏଇଟା ମୁଁ ତଳକୁ ବେଶୀ କରିଦେଇଥିଲି, ଆଉ ବେଶୀ ଉଞ୍ଚା କରିଥିଲି, କିନ୍ତୁ ସେ ତଳେ ମାରିବା ପାଇଁ ମାନେ ଟିକେ ଇଏ ହେଇଗଲା। ମାନେ ଦେଖନ୍ତୁ, ଏଇଠି ତଳେ ମାରାଯାଇଛି, ମାନେ ବହୁତ ଉପରକୁ କରିକି ମାରିଛି। ଏତେ ତଳକୁ କରିଥିଲେ ଆହୁରି ଦବି ଯାଇଥାନ୍ତା, ମାନେ ଆହୁରି ତଳକୁ ଦବି ଯାଇଥାନ୍ତା। ଆଉ ସେଥିପାଇଁ ମାନେ ଉପରକୁ କରିକି ମାରିଛି। ଆଉ ଉପରକୁ କରିଥିଲେ ମାନେ ସେଇଟା ଟିକେ ଉପରକୁ ମାନେ ଇଏ ହେଇଥାନ୍ତା, ଆଉ ଲାଗିଥାନ୍ତା। ଆଉ ସେଇଟା ବସେଇବା, ଇଏ ତ ଯାହା ହେଇଛି ହେଇଛି, ସେମିତି ସଜେଇଦେବା। ଆଉ ପଟି ଲାଇଟ୍ ଦେଇଦେବା। ଏଇଟା ନାମ ପ୍ଲେଟ୍ ଏଇଠି ଉପରେ ରହିଲା। ଆଉ ଆର୍ ଏସ୍ ପିଲା ତ ମନ ଦୁଃଖ, କାହିଁକିନା ତାଙ୍କ ମେସିନ୍ କିନ୍ତୁ ରହିବା ପାଇଁ ସେଠି ଜାଗା ହେଲାନି। ଆଉ ଦେଖନ୍ତୁ, ମେସିନ୍ ପାଇଁ ଆହୁରି ମାନେ କହିବାକୁ ଗଲେ ପାଞ୍ଚ କଡ଼ା କରିବାକୁ ପଡ଼ିବ, ଗୋଟେ ପଟା ଲଗେଇବାକୁ ପଡ଼ିବ, ତାପରେ ଯାଇକି ମେସିନ୍ ବସିବ, ନହେଲେ ବସିପାରିବନି। ହଁ, ହୋମ୍ ଥିଏଟର୍ ଆହୁରି ରହିଲାନି, ଦେଖିପାରୁଛନ୍ତି, ହୋମ୍ ଥିଏଟର୍ ଆହୁରି ଲାଗିବ। ହୋମ୍ ଥିଏଟର୍ ଗୋଟେ କାମ କର।
କେଠି ବସିବ ଏଇଟା?
ଏଠି ବସା, ତଳେ ବସା, ଆଗେ ତଳେ ବସା। ଆଉ ଗୋଟେ କାମ କର, ଏଇଟାକୁ ଟିକେ ସାଇଡ଼୍ କର, ସେପକୁ ସାଇଡ଼୍ କର। କଣ୍ଟା ସେଠି କଣ୍ଟା ଅଛି, ଦେଖିବୁ ପୋଡ଼ିଯିବ। ଥାଉ ଥାଉ, ସେଟ୍ କର, ସେଟ୍ କର। ହୋମ୍ ଥିଏଟର୍ ବସିବା ପାଇଁ ଜାଗା ହବନି, ହବ କି ଦେଖ। ହୋମ୍ ଥିଏଟର୍ ଛୁଟିଆ ଅଛି, ହେଇଯିବ ଜଣାପଡ଼ୁଛି।
ହଁ, ହେଇଯିବ।
ହଁ।
ଆଉ ଟିକେ ଖାଲି ଟିକେ।
ଆସିବ ନା, ପଛକୁ ଆସିବ, ଏଠି ପଛରେ ଲାଗି ଯାଇଛି।
ଓହୋ।
ତୁ କେବେ ମାଇକ୍ ବାଲା ହେଇପାରିବୁନି।
ହେଇଯାଇଛି।
ହଁ।
ଖୋଲିଗଲା ଆରାମ।
ଆଉ ଟିକେ ଛାଡ଼, ଏଠି ତାରକା ସବୁ ସାଇଜ କର, ହେଇଯାଇଛି କହିକି।
ପଛକୁ ଗୋଟେ ତାର ଖାନ୍ତେ।
ସେଟା କାଇଁ? ସେଟା ଆମର ଆମ୍ପଲିଫାୟାର ତାର, ସେଟା ଏଇବାଟେ କାଢ଼ା, ମଝି ଦେଇ କାଢ଼ା। ଏ କିଛି କାମ କରୁନି ଆର୍ ଏସ୍ ପିଲା, ଖାଲି ବଡ଼ ସେଟଅପ୍ କରିବେ, ଖାଲି ମାନେ ପକାଇ ହେଉଥିଲେ, କିନ୍ତୁ କିଛି ମାନେ ସଜେଇ ପାରୁନାହାନ୍ତି, ଦେଖନ୍ତୁ।
ହେଇଯାଇଛି, ଏଟା ଖୋଲିଗଲା।
ହୁଁ।
ଖୋଲିଗଲା ଏଟା।
ହେଇଛି ତ?
ହୁଁ।
ଖାଲି ଏଇଟା ଟିକେ ଅଧିକା ହେଇଯାଉଛି ମେସିନ୍ଟା ନା। ଆଉ ଗୋଟେ କାମ କର, ମେସିନ୍ଟା ଆମର କରାଟ ଆଣ, ଏଇଟା କାଟିଦେ। ହେଇଛି ନା?
ହୁଁ।
ହଉ।
ୟାର ପ୍ରୋବ୍ଲେମ ହେଇଗଲା।
ହଉ, ସେ ଜାଗାରୁ ଉଠ, ସେ ଜାଗାରୁ ଉଠିକି ଆଉ ତୁ ଗୋଟେ କାମ କର, ସେ ବକ୍ସ ଗୁଡ଼ା ଉଠା ଦେଇକି ଗୋଟେ ଗୋଟେ ଲଗା ଦେଇକି ଏଇ ଜାଗାରେ ଲଗା।
ପୁରା ହେଉଛି, ବରାବର ହେଉଛି, ପୁରା ପଶୁଛି?
ନା, ପଶୁନି।
ପୁରା ପଶିବନି, ସେମିତି ରହିବ, ସେମିତି ରହିବ, ଏମିତି ରହିବ। ତାପରେ ବାନ୍ଧି ଦେବାକୁ ପଡ଼ିବ, ହେଲା? ଏମିତି ରହିବ, ବୁଝିପାରିଲୁ? ସେମିତି ଏ ପାଖରେ ଗୋଟେ ରହିବ, ତା ତଳେ ଗୋଟେ ରହିବ। ଆଉ ଗୋଟେ ସ୍ପିକର ଆମର ବିକେର ଲାଗିଛି, ହେଲା?
ହଁ।
କାହିଁକିନା ଏଠି ଯଦି ତୁ ଆମ୍ପ୍ଲିଫାୟାରରେ ବଜେଇବୁ, ତାହେଲେ ହୋମ୍ ଥିଏଟରରେ ଚାରିଟା ସ୍ପିକର ଲାଗିଯିବ, ହେଲା? ଯଦି ହୋମ୍ ଥିଏଟରରୁ ଆମ୍ପ୍ଲିଫାୟାରକୁ ମାନେ ବଜେଇବୁ, ତାହେଲେ ତିନିଟା ସ୍ପିକର ଲାଗିବ, କାହିଁକିନା ଗୋଟେ ସ୍ପିକର ଆମର ଆମ୍ପ୍ଲିଫାୟାରକୁ ମାନେ ତା ତାର ଯିବ, ହେଲା? ଆଉ ଆର୍ ଏସ୍ ପିଲା ସବୁ ସଜଉଛନ୍ତି। ଆଜି ଆର୍ ଏସ୍ ପିଲା ସବୁ ସଜେଇବେ, କାହିଁକି ନା ତାଙ୍କର ସବୁ ନୂଆ ସେଟଅପ୍ ହେଇଛି। ଆଉ ଆର୍ ଏସ୍ ପିଲା ସେ ନିଜେ କହିଲେ ଯେ ମୁଁ ସବୁ ସଜେଇବି, ଆଉ ମୋତେ ମନା କଲେ ସଜେଇବାକୁ, କାହିଁକି ମୁଁ ବିକେ ସଜେଇଥିଲି। ଆଉ ଏଥର ଆର୍ ଏସ୍ ପିଲା ଆମର ଆର୍ ଏସ୍ ଡିଜେକୁ ସଜେଇବେ। ସଜଉଛନ୍ତି, ସ୍ପିକର ଲଗାଉଛନ୍ତି, ଆଗେ ମାପ କଲଉଛନ୍ତି, ତାପରେ ବାନ୍ଧିବେ ସବୁ।
ଠିକ ଅଛି ତ?
ହଁ, ଠିକ୍ ଅଛି। ତିନିଟା ସ୍ପିକର ଅଛି ନା?
ହୁଁ।
ଏବେ ଗୋଟେ କାମ କର, ଦୁଇଟା ଲଗେଇ ଥା, ହେଲା? ତାପରେ ଆଉ ଗୋଟେ ପରେ ଲଗେଇବୁ। ଆଗେ ଦୁଇଟା ଲଗା, ଏଠି ଗୋଟେ ଲଗା, ଆଉ ସେ ଜାଗାରେ ଗୋଟେ ଲଗା। ତାପରେ ଏଠି ସେ ଏଇଟା ଲଗା, ଏଇଟା ଲଗା। ଜାଣିଛୁ ତ କେଠି? ହଁ, କାହିଁକିନା ୟାର ମାପ କରାଯାଇଥିଲା, ଇଏ ବରାବର କିନ୍ତୁ ହେବ, ହେଲା?
ଭାଇ।
ଇଏ ପୁରା ବରାବର ହେଲା।
ସେଟାର ଦେଖିବା।
ଆଉ ଗୋଟେ ଅଛି, ଦୁଇ ପିସ୍ ଥିଲା ଆମର ଦୁଇ ପାଖରେ, ମାନେ ଦୁଇଟା ସେମ୍ ସେମିତି ମାନେ ମାପ କରିକି ଲଗାଯାଇଛି। ହବ ରେ, ବରାବର ହବ।
ଏଟା ତ ଗଳି ହଉଛି, ଆଉ ବାନ୍ଧିବନି ଏଟା?
ହଁ, ସେ ହଁ।
ଏଟା ବାନ୍ଧିବନି।
ଛାଡ଼ି ଦେଇକି ଆଉ ଅଟକି ଯାଉଛି ନା? ଆଚ୍ଛା, ସେ ଅଟକିକି ଥାଉ ଥାଉ, ଆଉ ଗୋଟେ ଲଗା।
ଭଲସେ ରଖିଛ।
ଆରେ ଠିକ୍ ଅଛି, ସେଟା ହାଲକା ଅଛି, ତା ଭିତରେ କିଛି ମେସିନ୍ ଅଛି ନା କିଛି, ସେ ବାହାରି ହେଇକି ଗଳି ପଡ଼ିବ। ଆଉ ଗୋଟେ ଏଇଠି ଲଗା। ଆଗେ ତାରଟା ସେ ପାଖକୁ ନେବେ ନା।
ସେପଟେ ଫିଟ୍ ଅଛି।
ଦେଖନ୍ତୁ, ଆର୍ ଏସ୍ ପିଲା ଟିକେ ସଜାଣିଆ ଶିଖିଗଲେ ତାକୁ ଆଉ କହିବାକୁ ପଡ଼ିବନି। ସେ କମ୍ପିଟିସନ୍ ବେଳେ ସେ ନିଜେ ସଜେଇକି ଆଉ ସେ ନିଜେ କମ୍ପିଟିସନ୍ କରିବେ, କାହିଁକିନା ସବୁବେଳେ ମୁଁ ସଜଉଛି, ଆର୍ ଏସ୍ ପିଲା କିଛି ଜାଣିପାରୁନାହାନ୍ତି ଯେ ସଜେଇବେ କେମିତି। ଆଉ ସେଥିପାଇଁ ଆଜି କହିଲି ଯେ ଆର୍ ଏସ୍ ପିଲାକୁ ଆଉ ଯେ ଆର୍ ଏସ୍ ପିଲା ତୁ ନିଜେ ସଜ, ଆଉ ତାପରେ ଦେଖିବା ତୋ ସଜାଣିଆଟା କେମିତି ଲାଗୁଛି।
ନା, ଏଟା ଫିଟ୍ ଆସୁନି।
ଆସୁନି? ଆଉ ଛାଡ଼ ଛାଡ଼, ଏଇଟା ବାନ୍ଧିବାକୁ ପଡ଼ିବ, ହେଲା?
ହୁଁ, ଏଟା ରହିଗଲା।
ଛାଡ଼ ଛାଡ଼, ଏଇଟା ଢିଲା ହେଉଛି ଟିକେ, ହେଲା? ଛାଡ଼, ଅଟକି ଦେଖ, ଉଠ ଦେଖି।
ଟ୍ରାକ୍ଟର ସ୍ପିକର ବଇଛି।
ହଁ, ଠିକ୍ ଅଛି ନା? ଦୁଇ ପାଖରେ ଏଇଟା ଦୁଇଟା ବାନ୍ଧିଦେବା। ତାପରେ ଏ ଫୁଲ ଦୁଇଟା ଅଛି ନା, ଏ ପାଖରେ ଗୋଟେ ରଖିଦେବା ଆଉ ସେ ପାଖରେ ରଖିଦେବା। ସେ ପାଖରେ ଗୋଟେ ରଖ କହିନି, କେମିତି ଲାଗୁଛି ଦେଖିବା। ବାସ୍, ହବ।
ୟା ଉପରେ କରିଦେବା।
ହଁ, ସେଇଠି ବସେଇକି ବାନ୍ଧିଦେବ ନା। ହଁ, ତା ଉପରେ ବସେଇଲୁ କେନେ? ହଁ, ଠିକ୍ ଅଛି, ହଁ, ଠିକ୍ ଅଛି, ତାରି ଉପରେ ବସେଇକି ବାନ୍ଧିଦେବା, କାହିଁକିନା ଏଇଟା ଯଦି ଆଉ ଟିକେ ଉପରକୁ କରିକି ବାନ୍ଧିବା ତାହେଲେ ହାଇଟ୍ ହେଇଯିବ, ହେଲା?
ଏମିତି। ଦେଖ।
ତା ଉପରେ, ହଁ, ଠିକ୍ ଅଛି, ସେଠି ହାଇଟ୍ ହେଇଯିବ। ଏଠି ବସା ନା, ହଁ, ଏଠି ବସା, ପୁରା ଠିକ୍ ହେବ, ବରାବର ହେବ।
ଆଉ ଗୋଟେ ବାନ୍ଧିଦବ ଏଟା, ଗଳି ପଡ଼ିବେ।
ସେଟା ଗୋଟେ ଗୋଟେ ବାନ୍ଧିଦେବା, ହେଲା? ବାନ୍ଧିକି ତାପରେ କଲେକ୍ସନ୍ ଗୁଡ଼ା ଲାଇଟ୍ କରିବା, ତାପରେ ମେସିନ୍ ଗୁଡ଼ା କଲେକ୍ସନ୍ କରିବା, ତାପରେ ବଜେଇବା। ତାପରେ ବିକେ ସେଟଅପ୍ ଏଇଠି ଏ ଜାଗାକୁ ଆଣିବା, ତାପରେ ସେଟା ବଜେଇବା। ଆଉ ଏ ପଟି ଲାଇଟ୍ ଗୁଡ଼ା ଉଠା ଦେଖି। ଗୋଟେ ଗୋଟେ ଏବେ ସେ ସାଇଡ଼୍ରେ ଦେବୁ ତ, ଏ ଲାଇଟ୍ଟା କାଢ଼ି ଆଣ ଏବେ। ହଁ, ସେଇ ସିଧାରେ ରହିବ, ମାନେ ବକ୍ସ ଚାରିପାଖେ ଜଳିବ, ହେଲା? ନା, ସେଙ୍ଗ ଲାଗିବ ଗୋଟେ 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 ଗୋଟେ, ତିନିଟା ଅଛି ସେ ପାଖରେ, ତିନିଟା ଛଅଟା ଲାଗିବ।
ବାସ୍, ଏନ ତିନିଟା ଲାଗିଗଲା।
ହଁ। ହବ ନା, ମାପ ନେଇଦେ, ହେଲା? ତାପରେ ବାନ୍ଧିଦେବା।
ପୁରା ଓକେ।
ଓକେ।
ହୁଁ।
ଆଉ ଏ ଲାଇଟ୍ ପାଇଁ ଆଗେ ତାର ଖଞ୍ଜିବାକୁ ପଡ଼ିବ, ହେଲା? ଆମର ଯେମିତି ବିକେ ସେଟଅପ୍ରେ ଗୋଟେ ତାର ଆମେ ଚେନ୍ ଭଳି କରିଥିଲୁ, ଆଉ ସେମିତି କରିବାକୁ ପଡ଼ିବ। ଆଉ ସେ ତାର ପଛରେ ଦେବାକୁ ପଡ଼ିବ।
ବତା।
ତାପରେ ଦେଲା ପରେ ଏ ଲାଇଟ୍ଟା ଲାଗିବ, ଆଉ ଏ ଲାଇଟ୍ଟା ଲାଗିବ, ଆଉ ପଟି ଲାଇଟ୍ ଲାଗିବ। ଏ ପାଖରେ ବି ସେମିତି ଫୁଲ ଲାଗିବ, ଆଉ ସେ ଲାଇଟ୍ଟା ଲାଗିବ ଆମର। ଆଉ ଲାଗିଗଲା। ତାପରେ ଏ ନାମ ପ୍ଲେଟ୍ ବି ସେଇ ଇଏରେ ଲାଗିବ ନା, ସେଇ ତାର ଲାଗିବ।
ଠିକ୍ ଅଛି, ଆଉ ସଜେଇଦେବା। ଏ ହର୍ନ ଗୁଡ଼ା କାଟା ଦେଖି। ଆଉ ସେ ହର୍ନ ଗୁଡ଼ା ଆମର ସବୁ ଉପରେ ଲାଗିବ। ଆଉ ଆର୍ ଏସ୍ ପିଲା ସବୁ କାଢ଼ିକି ଲଗା ଦେଖି ଦୁଇ ତିନିଟା ବଜେଇ ଦେଉଛନ୍ତି। ଗୋଟେ କାମ କରୁନୁ, ଏଇଠିକି ବାନ୍ଧି ଦଉନୁ। ଆଉ ଏଇଠିକି ବାନ୍ଧ। ନାଇଁ, ତଳକୁ ନା, ଏଠି ଭଲ ଭାବରେ ଲଗା, ଖୋଲି ଯାଉଛି। ହଁ, ଛାଡ଼ ଛାଡ଼ ନା, ଏମିତି ବାନ୍ଧା ହବ ହେଲା। 6 ପିସ୍ ଆଇଛି ଦେଖ, 6 ପିସ୍। ଆଉ ସାଇଡ଼୍ରେ ବି ଏମିତି ବାନ୍ଧାଯିବ। ଧର ନା, ଦେଖନ୍ତୁ, ଏମିତି ସାଇଡ଼୍ରେ ବି ବାନ୍ଧାଯିବ। ଉପରେ ଲଗେଇଲୁ, ଉପରେ ବି ଏମିତି ବାନ୍ଧାଯିବ। ଆଉ ଏ ସାଇଡ଼୍ ବି ସେମିତି ବାନ୍ଧାଯିବ। ଆମେ ତିନି ସାଇଡ଼୍ ବାନ୍ଧିଦେବା ହର୍ନ, କାହିଁକିନା ଆମର ହର୍ନ ବେଶୀ ଆସିଛି। ଆଉ ଆମର ବିକେ ସେଟଅପ୍ରେ ଆମେ ହର୍ନ କମ୍ ଲଗେଇଛୁ ନା, 6ଟା ଲଗେଇଛୁ।
ଏନ ପୁରା ସାଇଡ୍ ଏ ସାଇଡ୍ ପୁରା।
ବାସ୍, ଏନା ଟିକେ ବେଶୀ ଲାଗିଯିବ, କାହିଁକିନା ଆର୍ ଏସ୍ ପିଲା ମାନେ ପେମ୍ପାଳି ଏଠି ହର୍ନ କରିବାକୁ ଆଣିଛ ନା ବଜେଇବାକୁ ଆଣିଛ?
मैं क्या करूं फिर, जॉब छोड़ दूं?
ଠିକ୍ ଅଛି, ଏବେ ଆପଣ ତ ପାରିବେନି ମୁଁ ଜାଣେ। ମୁଁ ସବୁ ଲଗେଇ ଦେଉଛି ହେଲା। ତୁ ତ କିଛି ପାରିବୁନି ମୁଁ ଜାଣେ, ଖାଲି ଠିଆ ହବୁ, ଦେଖିବୁ। ମାନେ ଆଜି ଯାଇ ଗୋଟେ କିଛି କାମ କରିନି ଭାଇ, ମୁଁ ସତ କହିବି। ଏଇ ଏଇ ଏଇ, କିଛି କାମ କରିନି ଇଏ।
ଆରଏସ୍ ଟା ପୁରା ମୋର, ମୁଁ ସବୁ ଏନ ଯାହା ଦରକାର ସବୁ ମିଳିଛି ସବୁ, ଏ ପ୍ଲାଇ ଏ ସବୁ ମୋର ସବୁ ପଇସାରେ, ଏ ସବୁ ଡିଜେ ବି ମୋ ପଇସା ଲାଗିଛି।
ସତ କଥା କହିମି, ଆର୍ ଏସ୍ ପିଲାକୁ ଆଜି ବାଧିଗଲା।
Sorry, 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 sorry.
ହଉ, ଠିକ୍ ଅଛି ଭାଇ। ଆଉ ଧରନ୍ତୁ, କ୍ୟାମେରା ଧରନ୍ତୁ, ଆଉ ମୁଁ ସବୁ ଗୋଟେ ଗୋଟେ ବାନ୍ଧାବାନ୍ଧି କରିଦିଏ। ଆଉ ଯାଆନ୍ତୁ, ଷ୍ଟାଣ୍ଡ ଘିନି ଆସନ୍ତୁ, ଆଉ ଷ୍ଟାଣ୍ଡରେ ରଖିଦେବା ଦେଇକି ଭଲ ଭାବରେ ଆମେ ଆର୍ ଏସ୍ ପିଲା ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଆଉ ସେସବୁ ବାନ୍ଧିଦେବା। କାହିଁକିନା ଶେଷ ଯାଇ ଦେଖନ୍ତୁ, ଆଜି ପୁରା ମାନେ ଏଇଟା ସଜାଣିଆ ସରିବ ଆଉ ଲାଇଟ୍ ଫାଇଟ୍ ଲଗାଣିଆ ହେବ, ତାପରେ ବାଜିବ। ଆପଣ ଶେଷ ଯାଇ ମାନେ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ କାଟି କାଟି ଦେଖିଲେ କିଛି ବୁଝିପାରିବେନି ଯେ ଲାଇଟ୍ କେମିତି ଖଞ୍ଜା ଗଲା, କଲେକ୍ସନ୍ କେମିତି ହେଲା, ଆଉ ଆମର ସେ ଏମ୍ପ୍ଲିଫାୟାର କେମିତି ମାନେ ସବୁ ବଜାଣିଆ ହେବ, ବକ୍ସ କେଉଁ ସୁଇଚ୍ରେ ଲାଗିବ, ଟ୍ୱିଟର କେଉଁ ସୁଇଚ୍ରେ ଲାଗିବ, ସେସବୁ ଆପଣ ଦେଖିପାରିବେ। ଆଉ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କୁ, ଭାଇମାନଙ୍କୁ ଏମିତି ସେୟାର କରନ୍ତୁ। କାହିଁକିନା ଦେଖନ୍ତୁ, ମାନେ ଆପଣ ବି ଦେଖନ୍ତୁ ଆଉ କିଛି ଲୋକକୁ ବି ଦେଖାନ୍ତୁ। କାହିଁକିନା ଦେଖନ୍ତୁ, ଭିଡ଼ିଓ ବେଶୀ ଲୋକ ଦେଖିଲେ ଭଲ ଯେ ଜାଣିବେ, ହଁ ଏମିତି ମାନେ ଛୋଟ ପିଲା ବି ଦେଖିପାରିବେ। କାହିଁକିନା ଆମ ଭିଡ଼ିଓରେ କିଛି ମାନେ ଖରାପ କଥା ନାହିଁ ଯେ ଛୋଟ ପିଲା ଦେଖିପାରିବେନି। ଆମ ଭିଡ଼ିଓ ଛୋଟ ପିଲା ବି ଦେଖୁଛନ୍ତି। ହଁ, କାହିଁକିନା ଆର୍ ଏସ୍ ପିଲା ନିଜେ ଗୋଟେ ଛୋଟ ପିଲା। ଆଉ କାହିଁକିନା ଦେଖନ୍ତୁ, ଛୋଟ ପିଲାମାନେ କେବେ ମାନେ ଭାଷା ଖରାପ କଥା କୁହନ୍ତିନି। କାହିଁକିନା ଆର୍ ଏସ୍ ପିଲା ଆଜି ଯାଏ ଖରାପ କଥା କହିନାହାନ୍ତି, ଭାଷା କହିନାହାନ୍ତି। ଆଉ ଛୋଟ ପିଲା ବି ଆମ ଭିଡ଼ିଓ ଦେଖିପାରିବେ। କାହିଁକିନା ଆମେ ଏସବୁ ମାନେ ଏଇ ଯେ ସେଟଅପ୍ ଗୁଡ଼ା ଆମେ ଡିଜେ କରିଛୁ, ଏସବୁ ଛୋଟ ପିଲାମାନଙ୍କ ପାଇଁ। କାହିଁକିନା ଛୋଟ ପିଲାମାନଙ୍କ ପାଇଁ ଆମେ ଆର୍ ଏସ୍ ପିଲା କହିଲେ ଯେ ଭାଇ, ଆମେ ଗୋଟେ ଚ୍ୟାନେଲ୍ ଖୋଲିବା ଆଉ ୟୁଟ୍ୟୁବ୍ ଖୋଲିକି ଆଉ ଭିଡ଼ିଓ ଛାଡ଼ିବା, ଯେ ଆମ ଡିଜେ ଛୋଟ ପିଲାମାନେ ଦେଖିକି ଯେମିତି ଖୁସି ହେବେ, ଯେ ଏମିତି ମାନେ ଛୋଟ ପିଲା ବି କରନ୍ତି ନା, ଖୁସି ହୁଅନ୍ତି ଯେ ଭାଇ ଛୋଟ ଛୋଟ ମାନେ କାଦରେ ମାନେ ସବୁ ତିଆରି କରନ୍ତି, ମାନେ ଇଏରେ ମାଟିରେ ବକ୍ସ କରନ୍ତି, ଇଟାରେ, ଆଉ ଏମିତି ମାନେ କେମିତି କେମିତି ସବୁ ତିଆରି କରନ୍ତି, ମାନେ ବହୁତ ସୁନ୍ଦର ଲାଗେ, ପିଲାମାନେ ଏମିତି ତିଆରି କରନ୍ତି ନା। ଆଉ ଆର୍ ଏସ୍ ପିଲା ସାଙ୍ଗରେ ମୁଁ ବି ମିଶିକି ମାନେ ଛୋଟ ପିଲା ହେଇଯାଇଛି।
କିଛି ନାହିଁ, ଜାଣେ ତ ମେହନତ ତ କରୁଛ ନା, ଯେବେ ଗୋଟେ ଫଳ ପାଇବ।
ଆଉ ସେଥିପାଇଁ ମାନେ ମୁଁ ଆଉ ଏମିତି ମାନେ ଦେଖନ୍ତୁ, ଛୋଟ ଜିନିଷ ଥିଲା, ଆଜି ଦେଖନ୍ତୁ ମାନେ କେତେ ବଡ଼ ହେଇଗଲା। କାହିଁକିନା ସେମିତି ତ ଛୋଟ ଜିନିଷ ସବୁବେଳେ ରଖି ହେବନି। ଆଉ ମାନେ ସବୁ ସମସ୍ତଙ୍କୁ ଦରକାର ଯେ ଭାଇ, ଆପଣ ସେଇ ଛୋଟ ଗାଡ଼ିକି କ'ଣ ଦେଖାଉଛନ୍ତି ଆଉ ସେଇଟା ଭଲ ଲାଗୁନି। ବହୁତ ଭାଇ ମାନେ କମେଣ୍ଟ କରିଛନ୍ତି ଯେ ସେ ଡିଜେ ଗାଡ଼ି ଭଲ ଲାଗୁନି, ଆଉ ଭାଇ ଟିକେ ବଡ଼ କରନ୍ତୁ। ଆଉ ସେଥିପାଇଁ ଆମେ ବଡ଼ ଡିଜେ କଲୁ। ଆଉ ସେଇ ଦେଖନ୍ତୁ, ସେଇ ଛୋଟ ଗାଡ଼ି ନାମ ଆଜି ଯାଏ ବି ଅଛି ଆର୍ ଏସ୍ ଡିଜେ। ଆଉ ଆର୍ ଏସ୍ ଆମକୁ ସବୁଦିନ ଛାଡ଼ିକି ଚାଲିଗଲେ, ଆଉ ସିଏ ଆମ ଗହଣରେ ଆଉ ନାହାନ୍ତି। ଆଉ ସିଏ ଦେଖନ୍ତୁ, ଆମ ପାଇଁ ଗୋଟେ ଛାଡ଼ିକି ଯାଇଛନ୍ତି।
ଗୋଟେ ଜିନିଷ ସୁନା।
ତାଙ୍କ ଜିନିଷ ଛାଡ଼ିକି ଯାଇଛନ୍ତି ଆମ ଆର୍ ଏସ୍ ପିଲା ପାଇଁ। ଆଉ ସେଇଟା ଆମ ଆର୍ ଏସ୍ ସେଟଅପ୍ରେ ଥିଲା। ଆଉ ସେ କହିଲେ ଯେ ଭାଇ, ଯଦି ମୋର ଜିନିଷ କିଛି ଦରକାର ନାହିଁ, ଆଉ ମୋର ଫଟୋ ତ ଆପଣ ପାଖରେ ତ ନାହିଁ, ଗୋଟେ କାମ କରନ୍ତୁ। ମୋ ଶେଷ ମାନେ ଆଶା ଥିଲା ଆର୍ ଏସ୍ ଡିଜେର ଯେ ଆର୍ଏସ୍ର ମାନେ ଆର୍ ଏସ୍ ପିଲାକୁ ସ୍ୱପ୍ନରେ ଆର୍ ଏସ୍ ଡିଜେ ଆସିଥିଲା ଆଉ କହିଲେ ଯେ ଭାଇ, ଗୋଟେ କାମ କରନ୍ତୁ ଆଉ ମୋର ଶେଷ ଇଚ୍ଛା ପୂରଣ କରିଦିଅନ୍ତୁ, ଆଉ ମୋର ସବୁ ଭାଙ୍ଗି ଦିଅନ୍ତୁ, କିନ୍ତୁ ମୋ ନାମ ପ୍ଲେଟ୍ଟାକୁ ରଖିବେ। ଆଉ ଆର୍ ଏସ୍ ପିଲା ଫାଇନାଲି ଦେଖିପାରୁଛନ୍ତି ଆଉ ତାଙ୍କର ନାମ ପ୍ଲେଟ୍ ରଖିଛନ୍ତି।
ଭାଇ, ଆର୍ ଏସ୍ ଛୋଟ ଗାଡ଼ି ଭାଙ୍ଗିଦେଲେ, ଦୁଃଖ ଲାଗିଲାନି?
ସେମିତି ଟିକେ ଟିକେ ଦୁଃଖ ଲାଗିଲା।
ଲାଗିଲା? କାହିଁ ଜଣା ପଡ଼ୁନି, ଆପଣ ତ ଖୁସି। ବଡ଼ ସେଟଅପ୍ ଦେଖିକି ତ ଆପଣ ପୁରା ଖୁସି ହେଇଯାଉଛନ୍ତି। କେତେ ମାନେ ଦେଖନ୍ତୁ, ଯେବେ ମୁଁ ମାନେ ଛୋଟ ଆର୍ ଏସ୍ ଡିଜେ ଭାଙ୍ଗିଲି, ମାନେ ଆର୍ ଏସ୍ ପିଲା ଥିଲେନି। ଆପଣ ସେ ଭିଡ଼ିଓ ବି ଦେଖି ନିଅନ୍ତୁ। ମାନେ ମୁଁ ଦୁଇଟା ଦୁଇଟା ଭିଡ଼ିଓ ହେଇଗଲା, ଗୋଟେ 36 ମିନିଟ୍ ଆଉ ଗୋଟେ ଏମିତି 10 ମିନିଟ୍ 11 ମିନିଟ୍ ଯାକ ଥିବ। ଆଉ ସେ ଭିଡ଼ିଓ ମୁଁ ଏଠି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି ଯେ ଆର୍ ଏସ୍ ସେଟଅପ୍ ଯେ ଭାଙ୍ଗାଗଲା, କିନ୍ତୁ ଆର୍ ଏସ୍ ପିଲା ଦେଖାଥିଲାନି। କାହିଁକି ନା ତାଙ୍କ ନିଜ ଘରକୁ ସେ ଯାଇଥିଲେ ଆଉ ସେ ଥିଲେନି। ସିଏ ଯାଇକି ମାନେ ତାଙ୍କ ନିଜ ଘରେ କାହା ମୋବାଇଲ ଗୋଟେ ନେଇକି ଆଉ ସେ ଭିଡ଼ିଓ ଦେଖିଛନ୍ତି। ତାପରେ ଯେବେ ପହଞ୍ଚିଲେ ନା, ମୋତେ ମାନେ ମୁଁ ବସିଥିଲି, ଦୁଆରେ ବସିଥିଲି, ଆଉ ସିଏ ମାନେ ରାସ୍ତାରେ କହି କହି ଆସୁଛି, ମୋ ଆର୍ ଏସ୍ ଡିଜେକୁ ଭାଙ୍ଗିଦେଲ କାହିଁ ଭାଇ, କାହିଁ ଭାଇ? ମୁଁ କହିଲି, ଭାଇ, ଆପଣ ନିଜେ କହିକି ଯାଇଥିଲେ ଯେ ବଡ଼ ଡିଜେ ହେବ, ଆଉ ସେଥିପାଇଁ ଆମେ ସେଇଟାକୁ ଭାଙ୍ଗି ଦେଇଥିଲୁ। ଆଉ ଏବେ ଆମର ବଡ଼ ସେଟଅପ୍ ହେଇଯାଇଛି। ହଉ, ଠିକ୍ ଅଛି, ବେଶୀ ମାନେ ଭିଡ଼ିଓ ବଡ଼ କରିବାନି। ଆଉ ଜଲ୍ଦି ଆମେ ସବୁ ଇଏ ଲଗେଇଦେବା ଆଉ ଲାଇଟ୍ ଲଗେଇଦେବା, ସ୍ପିକର ଲଗେଇଦେବା, କାହିଁକିନା କାଲି ଆର୍ ଏସ୍ ପିଲା ୟାକୁ ପୂଜା କରିବେ। ଭାଇ, କାଲି ପୂଜା ହେବ ତ? ହଁ, ଖାଲି ମାନେ ଠାରି ଦେଲେ ହେବନି ଭାଇ, ପୂଜା କରିବ।
ପୂଜା ହବ ଆଉ।
ପୂଜା ହବ, ଭୋଗଟେ ଟିକେ ହବ, ଚିନି ଟିକେ ହବ, ଆପେଲ ଟିକେ ହବ। କାଇଁ ଭାଇ, କିଛି କହୁନାହାନ୍ତି?
ଆଜି କଣ ହେଇଯିବ ତ, ଟିକେ ହେଲେ ଦେଖାଯିବ।
ବାସ୍, ଆଉ ଆମର ଆର୍ ଏସ୍ ନୂଆ ସେଟଅପ୍ ପୂଜା ହବ। ବହୁତ ଜଲ୍ଦି ଭିଡ଼ିଓ ଆସିଯିବ। ଆମ ଆର୍ ଏସ୍ ପିଲା ସେଇନ ଆମର ନନା ରହିବେ।
ଛୋଟିଆ ଆରଏସ୍ ବି ପୂଜା ହେଇଥିଲା ବା।
ହଁ, କାହିଁକି ନା ଛୋଟିଆ ଆର୍ ଏସ୍ ୟାକୁ କହିକି ଯାଇଛନ୍ତି ଯେ ଭାଇ, ମୋର ବଡ଼ ଡିଜେକୁ ଆଉ ପୂଜା କରିବେ।
ଛୋଟିଆ ଆରଏସ୍ଟା ବି ପୂଜା ହେଇଥିଲା।
ଠିକ୍ ଅଛି, ଆଉ ଏଇଟା ଆମର ଆଜି ସଜାଣିଆ ସରିଯିବ। ତାପରେ କାଲି ଆମେ ଏଟାକୁ ପୂଜା କରିଦେଇକି ଆଉ ଗୋଟେ ଉଦ୍ଘାଟନ କରିକି ଆଉ ଗୋଟେ ଲଡ଼ିଆ ଭାଙ୍ଗିକି ଆଉ କମ୍ପିଟିସନ୍ଟା କରିବା। ଆଉ କିଏ କିଏ ଅପେକ୍ଷାରେ ଅଛ, କମେଣ୍ଟ କରିବେ ଯେ ଆମର କମ୍ପିଟିସନ୍ କିଏ କିଏ ଦେଖିବା ପାଇଁ ମାନେ ଇଏ ଅଛ। ଆଉ ଆମେ ଜଲ୍ଦି କମ୍ପିଟିସନ୍ କରିଦେବା, କମେଣ୍ଟ କହିବେ। ଠିକ୍ ଅଛି, ଆମେ ବହୁତ ଜଲ୍ଦି କମ୍ପିଟିସନ୍ ଆଣିବା ପାଇଁ ମାନେ ଚେଷ୍ଟା କରୁଛୁ, କାହିଁକିନା କମେଣ୍ଟ ମାନେ ଆସୁଛି, ମାନେ ଭର୍ତ୍ତି ହେଇଯାଉଛି, ଭାଇ କମ୍ପିଟିସନ୍ କର, କମ୍ପିଟିସନ୍ କର। କାହିଁକିନା ଦେଖନ୍ତୁ, କମ୍ପିଟିସନ୍ ଆମର କହିବାକୁ ମାନେ 15-20 ଦିନ ହେଲାନି କମ୍ପିଟିସନ୍ ହେଇନାହିଁ। ମାନେ ଆମେ ଯେତେ ଭିଡ଼ିଓ କରିଛୁ, ମାନେ ଆମ ଦୁଇ ଜଣଙ୍କ ଛଡ଼ା ଆଉ ଭିଡ଼ିଓରେ କେହି ପିଲା ନାହିଁ। କାହିଁକିନା ଦେଖନ୍ତୁ, କମ୍ପିଟିସନ୍ ନାହିଁ ମାନେ ପିଲା ଦେଖା ନାହିଁ। ଆଉ ଖାଲି ଯଦି ଆମେ ଏଇଟା ସଜେଇକି ଆଉ ବଜେଇବା, ଲାଇଟ୍ ଫାଇଟ୍ ସବୁ ଲଗେଇଦେବା ନା, ପିଲାମାନେ ଦେଖିବେ ଏଇଠି ଭର୍ତ୍ତି ହେଇଯିବେ। ଆଉ ବହୁତ ଜଲ୍ଦି ଆମେ ଏସବୁ ଆଜି ତିଆରି କରିଦେବା, କାହିଁକିନା ବେଶୀ ସନ୍ଧ୍ୟା କରିଦେନା ଆଉ ଭିଡ଼ିଓ ମାନେ ଭଲ ଦେଖାଯିବନି। ଆଉ ଆର୍ ଏସ୍ ପିଲାକୁ ଦେଖନ୍ତୁ, ଆଉ ଖେଳୁଛନ୍ତି।
ନା, ମୁଁ ଦେଖୁଛି, ୟାର ନେଞ୍ଜ ବହୁତ ବଡ଼, ସେମିକା ଦି ଜଣଙ୍କର କଟିଆ ନେଞ୍ଜ।
କାହିଁକିନା ହୋମ୍ ଥିଏଟରରେ ଏମିତି ମାନେ ତାର ଦିଏ, ଦୁଇଟା ଦୂରରେ ବଜେଇ ପାରିବ ଆଉ ଦୁଇଟା ପାଖରେ ବଜେଇ ପାରିବ ସେ। ଆଉ ଭାଇ ମନ ଖୁସି, ଖାଲି ତ କନ କନ ମାନେ କହିବାକୁ ଗଲେ ଏ ଭାଇ ଟାଇମ୍ ପାସ୍ କରୁଛନ୍ତି। ମାନେ ମୁଁ କେତୁ ମୁଣୁ କହିଲି ଯେ ମାନେ ଭାଇ କ୍ୟାମେରା ଧରନ୍ତୁ, କ୍ୟାମେରା ଧରନ୍ତୁ। ଆଉ ସେ ଭାଇ ଦେଖନ୍ତୁ, ମାନେ ମୋ ସାଙ୍ଗରେ କମେଡ଼ି କରୁଛନ୍ତି। ବେ ଭାଇ, ଏଇ କ୍ୟାମେରା ଧରନ୍ତୁ। ହଁ, ସେଟଅପ୍ ଜଲ୍ଦି କରିଦିଏ, କାହିଁକି ସନ୍ଧ୍ୟା କରୁଛ? ଭିଡ଼ିଓ ବଡ଼ ହେଇଯାଉଛି ନା। ଠିକ୍ ଅଛି, ଆଉ ଏବେ କ୍ୟାମେରା ତ ଆର୍ ଏସ୍ ପିଲା ତ ଧରିବେନି, ଆଉ ଆର୍ ଏସ୍ ପିଲା ମୋ ସାଙ୍ଗରେ ଲାଗିବେ। କ'ଣ ଭାଇ? ଆଉ ଏବେ ଆମେ ଷ୍ଟାଣ୍ଡରେ ରଖିଦେବା, ଆଉ ତାପରେ ସେଠି ସବୁ କାମ କରିଦେବା, ଆଉ ଲାଇଟ୍ ଲଗେଇଦେବା, ତାପରେ ଗୀତ ଫୀତ ବଜେଇବା। ବହୁତ ଜଲ୍ଦି ସବୁ ହେଇଯିବ। ତାପରେ କମ୍ପିଟିସନ୍ ହେବ, ତାପରେ ମଇଦାନ ଗରମ କରିବେ ଆର୍ ଏସ୍ ପିଲା।
क्या बात है, क्या बात है! चलिए शुरू करते हैं।
ଆଉ ଦେଖିପାରୁଛନ୍ତି, ଆମର ମାନେ କମ୍ପ୍ଲିଟ୍ ହେଇଗଲା, ମାନେ ସବୁ ଲଗାଣିଆ ହେଇଗଲା। ଆଉ ମୁଁ ଏବେ ଖାଲି ଲାଇଟ୍ କଲେକ୍ସନ୍ ସବୁ ମାନେ ତାର ଲଗେଇ ଦେଇଛି। ଆଉ ଦେଖିପାରୁଛନ୍ତି, ଏ ହ୍ୱାଇଟ୍ ତାରଟା ଲଗେଇ ଦେଇଛି। ତାପରେ ଆମର ପଟି ଲାଇଟ୍ ସବୁ ମୁଁ ଲଗେଇନି, ଦୁଇ ପିସ୍ ଲଗେଇ ଦେଇଛି। ଏ ପାଖରେ ଦୁଇ ପିସ୍ ଲଗେଇ ଦେଇଛି। ଆଉ ପଟି ଲାଇଟ୍ ଦୁଇ ପିସ୍ ସେଠି ଦେଖିପାରୁଛନ୍ତି ଆମର ରଖାଯାଇଛି। ଆଉ କାହିଁକିନା ଏବେ ଟାଇମ୍ ହେବନି, ସନ୍ଧ୍ୟା ହେବାକୁ ଗଲାନି। ଆଉ ମାନେ ସବୁ ମାନେ ଜିନିଷ ଲଗେଇବାକୁ ବହୁତ ଟାଇମ୍ ଚାଲିଯିବ। ସେଥିପାଇଁ ଆମେ ଖାଲି ଏବେ ଏମର୍ଜେନ୍ସି ପାଇଁ ଯେତିକି ମାନେ ଦରକାର ସେତିକି ଲଗେଇ ଦେଇଛେ। ଆଉ ଏବେ ସବୁ ଲାଇଟ୍ ଖାଲି କଲେକ୍ସନ୍ କରିଦେବା। ତା ତାର ସବୁ ମୁଁ କାଢ଼ିକି ରଖିଛି, ତାପରେ ଖାଲି ଲଗେଇଦେବା। ଆଉ ଏ ହର୍ନ ଗୁଡ଼ା ମାନେ ଏ ଦଉଡ଼ିରେ ରହୁନାହିଁ, ମାନେ ଖାଲି ଗଳି ପଡ଼ୁଛି, ବଙ୍କା ଢେଙ୍କା ହେଇଯାଉଛି। ଆଉ ତାପରେ ମୁଁ ଗୋଟେ କାମ କରିବି, ଯେବେ ୟାକୁ ପୁରା ମାନେ ଭଲ ଭାବରେ କମ୍ପିଟିସନ୍ ବେଳେ ସଜାଣିଆ ହେବ, ଆଉ ମୁଁ ସବୁ ବୁଲୁଗନ ଅଠାରେ ସବୁ ମାନେ ଲଗେଇଦେବି, ତାପରେ ଭଲ ଦେଖାଯିବ। କାହିଁକିନା ଦେଖନ୍ତୁ, ବକ୍ସ ଗୁଡ଼ା ମାନେ ସବୁ ଢିଲା ଢିଲା ମାନେ ସବୁ ହେଉଛି, ଢିଲା ଢିଲା ହେଉଛି। ଆଉ ତାପରେ ଦେଖିପାରୁଛନ୍ତି, ଏ ଫୁଲ ଗୁଡ଼ା ମାନେ ମୁଁ କିଛି କରିନାହିଁ। ଆଉ ଏଠି ସବୁ ଅଠା ଦିଆଯିବ। ଏଠି ବୁଲୁଗନ ଅଠା ଲଗେଇଦେଲେ ଆଉ ଇଏ ଭଲ ଭାବରେ ସବୁ ଦେଖାଯିବ। ଆଉ ଏଠି ବି ବୁଲୁଗନ ଅଠା ଲଗେଇଦେବା। ତାପରେ ଏଗୁଡ଼ା ସବୁ ମାନେ କଲେକ୍ସନ୍ କିଛି ହେଇନି। ଆଉ ଲାଇଟ୍ କଲେକ୍ସନ୍ ଏଠି ସବୁ ଖୋଲା ହେଇକି ରଖାହେଇଛି। ଆଉ ୟାର ପ୍ଲସ୍ ମାଇନସ୍ ଦେଖିତେ ହେବ। ଦେଖି ସାରିଲା ପରେ ଯାଇକି ଏଇ ଚାର୍ଜରରେ ଜଳିବ। ଆଉ ଏଇଟା ଆମ ଆରେ ଛୋଟ ମାନେ ଗାଡ଼ିର ଥିଲା, ମାନେ ଯେଉଁ ସବୁ ଲାଇଟ୍ ମାନେ ସମ୍ଭାଳୁଥିଲା ନା, ଆଉ ସେଇ ଚାର୍ଜରଟା। ଆଉ ସେଇ ଚାର୍ଜରରେ ଆମେ ଏଇଠି କଲେକ୍ସନ୍ କରିବା। ଏଇଟା ଲାଇଟ୍ ଆମର ତାର ଆସିଛି, ଏଇଟାରେ କଲେକ୍ସନ୍ କରିବା। ତାପରେ ଲାଇଟ୍ ସବୁ ଲଗେଇଦେବା। ଆଉ ଏ ପାଖରେ ଦୁଇଟା ଲାଇଟ୍ ଫୁଲରେ ଜଳିବ ଆଉ ଏଟାରେ ଜଳିବ। ତାପରେ ପଟି ଲାଇଟ୍ ଜଳିବ। ଏ ପାଖରେ ବି ସେମ୍ ପୁରା ସେମିତି। ତାପରେ ଆଉ ଏ ନାମ ପ୍ଲେଟ୍ରେ ଲାଇଟ୍ଟା ଲଗେଇଦେବା। ତାପରେ ଗୀତ ଫିତ ବଜେଇବା। ଆଉ ମୁଁ ଏଠି ସବୁ କଲେକ୍ସନ୍ କରିଦେଇଛି। ଯେତେବେଳେ ଆମର ହର୍ନ ଗୁଡ଼ା ସବୁ ମାନେ ବାନ୍ଧାଣି ହେଉଥିଲା, ଆଉ ସେତେବେଳେ ମାନେ ମୁଁ ସବୁ କଲେକ୍ସନ୍ କରିଦେଇଛି ପଛରେ ଆସିକି, କାହିଁକିନା ବେଶୀ ଟାଇମ୍ ହେଇଯିବ। ଆଉ ଆମେ ସବୁ କଲେକ୍ସନ୍ କରିଦେଇଛୁ, ଖାଲି କରେଣ୍ଟରେ ଠେକିବା ଆଉ ପ୍ଲସ୍ ମାଇନସ୍ ଦେଖିକି ଆଉ ଲାଇଟ୍ ତାର ସବୁ ଲଗେଇଦେବା। ତାପରେ ସବୁ ବଜେଇବା, କାହିଁକିନା ଆର୍ଏସ୍ ପିଲା ସବୁ ବଜେଇବେ। ଆଉ ସେ ମାନେ କେମିତି ବାଜୁଛି ସେସବୁ ମୁଁ ଦେଖେଇବି। ଆଉ ଆର୍ଏସ୍ଟା ସଜାଣିଆଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସେ ପିଲା ଗୋଟେ ସାହାଯ୍ୟ କଲେ ଆସିକି। ଆଉ ସେ ପିଲା ଏବେ ଆସିଲେ ମାନେ, ଆଉ ସେ ପିଲା ଆସିକି ଏଇଠି ଆମେ ଯେତେବେଳେ ଷ୍ଟାଣ୍ଡରେ ମାନେ କ୍ୟାମେରା ରଖୁଥିଲୁ, ଆଉ ସେ ପିଲା ଆସିକି ଟିକେ ସାହାଯ୍ୟ କଲେ। ଆଉ ସେ ପିଲା ପାଇଁ, ଆଉ ଇଏ ଆମ ଗାଁ ପିଲା, ଆଉ ସେଥିପାଇଁ ଟିକେ ହେଲ୍ପ କରିଦେଲେ। ଆଉ ସେ ଦେଖିବାକୁ ଆସିଥିଲେ ଯେ ମାନେ ସବୁଦିନ ସେ ୟୁଟ୍ୟୁବରେ ଭିଡ଼ିଓ ଦେଖେ, ଆଉ କେବେ ମାନେ ଆସିକି ରିଏଲ୍ ଦେଖିଥିଲେନି। ଆଉ ଆସିକି ଏବେ ଦେଖିଲେ, କହିଲେ ଭାଇ ବଢ଼ିଆ ହେଇଛି, ଆଉ ଭାଇ ଆପଣଙ୍କର ଛୋଟ ଗାଡ଼ି କାହିଁ ଗଲା? ଆଉ ସିଏ ମୋତେ ପଚାରିଲେ। ଆଉ ମୁଁ କହିଲି ଯେ ଭାଇ, ଆପଣ ଯଦି ସବୁଦିନ ଭିଡ଼ିଓ ଦେଖିଥିବେ ତାହେଲେ ଆପଣ ଜାଣିପାରୁଥିବେ ଯେ ଆମ ଛୋଟ ଗାଡ଼ି ଭାଙ୍ଗି ଦିଆଯାଇଛି। ଆଉ ସେ ଭାଇ କହିଲେ ଯେ ଛୋଟ ଗାଡ଼ି ମୋତେ ବହୁତ ଭଲ ଲାଗୁଥିଲା। ଆଉ ସେଥିପାଇଁ ଆମେ କହିଲେ ଯେ ସେ ଭାଇ, ଆଉ ସେ ଛୋଟ ଗାଡ଼ି ଆମେ ଭାଙ୍ଗି ଦେଇଛୁ, ଆଉ ଏବେ ଆମେ ଗୋଟେ ବଡ଼ ଡିଜେ ଗାଡ଼ି କରିଛୁ। ଆଉ ଆମେ ସବୁ କଲେକ୍ସନ୍ କରିଦେଇଛୁ। ଏବେ ଗୀତ ବଜେଇବା ଆଉ କରେଣ୍ଟରେ ଠେକିବା। ଆଉ ସବୁ ପିଲା ଅପେକ୍ଷାରେ ଅଛନ୍ତି, ଆର୍ଏସ୍ ପିଲା ଆଉ ସେ ନୂଆ ପିଲା ସବୁ ଅପେକ୍ଷାରେ ଅଛନ୍ତି। ଆଉ କରେଣ୍ଟରେ ଲଗେଇଦେବା, ଠିକ୍ ଅଛି। ଆଉ ଆମର କରେଣ୍ଟ ତାର ଆଉ ଟିକେ ବଡ଼ ଅଛି କି ଭାଇ? ଟିକେ ଏବାଡ଼କୁ ଆଣନ୍ତୁ ଯଦି ଦେଖନ୍ତୁ ଆଗେ। ଆଉ କରେଣ୍ଟ ତାର ଖତମ ହେଇଯାଇଛି। ଏ ତାର ଗୁଡ଼ା ପାଉଛି କି ଦେଖ। ଆମର ସେ 5 ପିନ୍ ଆଣ ନା, 5 ପିନ୍ ଏ ଜାଗାରେ ଅଛି କି ଦେଖ, ନହେଲେ ମୋ ରୁମ୍ ଭିତରେ ଥିବ ଦେଖ। ଯେ ଜାଗାରେ ମୁଁ ମୋବାଇଲ ଚାର୍ଜରେ ବସେ, ଆଉ ସେଇ ଜାଗାରେ ସେ 5 ପିନ୍ ଅଛି। କାହିଁକିନା ସେ 5 ପିନ୍ ଲଗେଇବାକୁ ପଡ଼ିବ, କାହିଁକିନା ଏଇଠି ଦେଖିପାରୁଛନ୍ତି ପ୍ଲାଗ୍ ମାନେ ଦୁଇଟା ତିନିଟା ହେଇଯାଇଛି। ଆଉ କାହିଁକିନା ଗୋଟେ ଆମ୍ପ୍ଲିଫାୟାରରୁ ଆସିଛି, ଗୋଟେ ହୋମ୍ ଥିଏଟରରୁ ଆସିଛି, ଆଉ ଗୋଟେ ଚାର୍ଜର ମାନେ ଲାଇଟ୍ ସଜ ଲାଗିବ, ଆଉ ତାରି ପାଇଁ ଆସିଛି। ଆଉ ଏଠି ଗୋଟେ ସ୍ପିକର ଆମେ କାଢ଼ିଦେଲୁ। ଏବେ ଦୁଇଟା ମାନେ ଏବେ ସଜେଇ ଦେଇଛୁ। ଆହୁରି ଦେଖନ୍ତୁ, ମାନେ ଏ ପାଖରେ ମାନେ କହିବାକୁ ଗଲେ ତିନିଟା ମାନେ ଖାଲି ରହିଛି, ଏ ପାଖରେ ବି ତିନିଟା ଖାଲି ରହିଛି। ଆଉ ଏ ଉପରେ ଦେଖନ୍ତୁ, ଇଏ ପାଖ ତ ପୁରା କଭର ହେଇଯାଇଛି, ଏ ପାଖ ବି କଭର ହେଇଯାଇଛନ୍ତି। ଆଉ ଆର୍ଏସ୍ ପିଲା ସେ 5 ପିନ୍ ନେଇକି ଆଇଛନ୍ତି ଆଉ ଲଗେଇ ଦେଇଛନ୍ତି। ଆଉ ତାପରେ ଗୋଟେ ଗୋଟେ ପ୍ଲାଗ୍ ଲଗାନ୍ତୁ, ଆଉ ସେ ସବୁ ଲଗେଇବେ। ଏଇଟା ହୋମ୍ ଥିଏଟରକୁ କରେଣ୍ଟ ଆସିଲା। ଏଇଟା ଏବେ ହୋମ୍ ଥିଏଟରଟା ମାନେ ପ୍ଲେ ହେଇଗଲା। ହଁ, ଠିକ୍ ଅଛି। ତାପରେ ଏ ଫାରଟା ଲଗା। ତାପରେ ଆମର ଏମ୍ପ୍ଲିଫାୟାରକୁ କରେଣ୍ଟ ଆସିଯିବ। ଆସେ ନାହିଁ, ରହିଯା। ଏଠି ସୁଇଚ୍ ଅଛି, ଛାଡ଼ ନା, ଲଗେଇ ଦେଇଛୁ। ହଁ, କରେଣ୍ଟ ହୋମ୍ ଥିଏଟରକୁ ଆସିଛି। ଏଠି ଗୋଟେ ସୁଇଚ୍ ଅଛି, ମୁଁ କହିଥିଲି ଯେ ଏଇଟା ଅନ୍ କଲେ ମାନେ ଆସିବ, ଆସିଯାଇଛି। ଆଉ ଏବେ ହୋମ୍ ଥିଏଟରଟା ବାଜୁଛି, ଦେଖିପାରୁଛନ୍ତି। ଏଇଟା କିଛି ପ୍ଲେ ହେଇନାହିଁ। ଏଇଟା ହୋମ୍ ଥିଏଟର ଏବେ ବାଜୁଛି।
तुम हमारे खुराफात से डरते क्यों हो?
ଆଉ ସ୍ପିକରଟା ଆମେ ବଜିବ, ସୁଇଚ୍ ଲଗେଇବା।
मरते क्यों हो, जब तुम्हारे पिछवाड़ा में बरसात ना
ଓ ସରି, ଏଠି କୋଡ଼ଟା ଲଗାଯାଇନି, ଆଉ ସେଥିପାଇଁ ମାନେ ଏଟାକୁ କିଛି ଆସିନାହିଁ। ଆମର ହୋମ୍ ଥିଏଟରରେ ଗୋଟେ କୋଡ଼ ଲଗାଯାଇଛି, ହଳଦିଆ କୋଡ଼ଟା। ଆଉ ୟାର ଆଉ ଗୋଟେ କୋଡ଼ କୁଆଡ଼େ ଗଲା, ସେଇଟା ଦେଖିବାକୁ ପଡ଼ିବ।
पब्लिक का डिमांड था।
ଏଇଟା ଏଇଠି ତ ଲଗାଯାଇଛି, ଆଉ ଗୋଟେ ତଳେ ରହିଯାଇଛି।
कस्टमर आएगा।
ଭାଇ, କ୍ୟାମେରା ତ ଟିକେ ଧରନ୍ତୁ।
तेरे बस की बात नहीं। सीन में रोल नंबर।
रुको जरा, सबर करो।
ଧରନ୍ତୁ। ଏଇ ଦେଖନ୍ତୁ, କୋଡ଼ ମାନେ ୟା ତଳେ ରହିଯାଇଥିଲା। ଆଉ ଏଇଟା ଆମର ହୋମ୍ ଥିଏଟରରୁ ଆସିଲା। ଆଉ ଏଇଟା ଲଗେଇଦେବା, ଏଇଠି ଲଗେଇଦେବା। ଆଉ।
ଆଉ ସୁଇଚ୍ ଲଗାଯାଇଛି। ଏବେ ଚାଲୁ ହେଇଯାଇଛି। ଏଇ ଦେଖନ୍ତୁ, ଏଇଟା ଚାଲୁ ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ମାନେ ଗୋଟେ ବକ୍ସ ବାଜିଲା, ଏଇଟା ଆଉ ଗୋଟେ ବକ୍ସ ବାଜିଲା। ଏଇଟା ଅଫ୍ କରିଦେଲେ ଦୁଇଟା ବନ୍ଦ ହେଇଗଲା। ଏଇଟା ଗୋଟେ ବାଜିଲା, ଏଇଟା ଗୋଟେ ବାଜିଲା। ଏବେ ଦେଖନ୍ତୁ, ଫୁଲ୍ ଭଲ୍ୟୁମ୍ ଦେଉଛି। ଏବେ ମୁଁ ଲଗେଇ ଦେଇଛି ଆଉ ଆଗକୁ ଯାଉଛି। ଆଉ ଏ ଲାଇଟ୍ ତାର ଗୁଡ଼ା କନେକ୍ସନ୍ କରିଦେବା, ଏଗୁଡ଼ା ଖୋଲା ଅଛି। ଆଉ ଏଇଟା ଆମର ଲାଇଟ୍ କନେକ୍ସନଟା କରିଦେବା। ଆଉ ସେ ଭାଇକି କହିବା ଚାର୍ଜରଟା ଲଗେଇଦେବାକୁ। ଭାଇ, ଚାର୍ଜରଟା ସେ ଜାଗାରେ ଲଗେଇଦିଅ, ତାପରେ ଲାଇଟ୍ କନେକ୍ସନଟା କରିଦେବା ବହୁତ ଜଲ୍ଦି, କାହିଁକିନା ଲାଇଟ୍ ସାଙ୍ଗରେ ଆଉ ଡିଜେଟା ବଜେଇଲେ ଭାଇ ଭଲ ଲାଗିବ ନା ଲାଗିବନି କୁହ?
ନା, ଭଲ ଲାଗେ।
ଭଲ ଲାଗିବନି? କୁଆଡ଼େ ଆସିଲ, କେଉଁ ଦୁନିଆରେ?
कौन है ये लोग? कहां से आते हैं ये?
ଆଉ ସେ ଭାଇ ଲଗେଇ ଦେଇଛନ୍ତି। ଆଉ ଭାଇ, କ୍ୟାମେରା ଧର। ଆଉ ସେ ଜାଗାରେ କନେକ୍ସନଟା ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ସେ 5 ପିନ୍ଟା ଟିକେ ଢିଲା ହେଉଛି, ଆଉ ସେଥିପାଇଁ ଏମିତି ସାଉଣ୍ଡ ହେଉଛି। ଆଉ ଟିକେ ଆସିଗଲେ ବରାବର ହେଇଗଲା ଆଉ ଠିକ୍ ହେଇଯିବ। ଲଗେଇ ଦେଇଛି, ଆଉ ସବୁରା ଆସିଛି, ଦେଖ, ସବୁରା ଆସିଛି। ତାପରେ କରେଣ୍ଟ ଛାଡ଼ି ଦେଇଛି। ତାପରେ ଆଗକୁ ଆସ, ପଟି ଲାଇଟ୍ ଗୋଟେ ଗୋଟେ ଲଗେଇବା। ଆପଣ ଏ ସାଇଡ଼ରେ ରୁହନ୍ତୁ। କଇଁଚିଟା ଆଣନ୍ତୁ ଭାଇ, ଲୁହା ପିଲା, କଇଁଚିଟା ଆଣନ୍ତୁ। ଆଉ ଏଇଟା ଗୋଟେ ଗୋଟେ ପଟି ଲାଇଟ୍ ଲଗେଇଦେବା, ତାପରେ ଦେଖିବା କେମିତି ମାନେ ସବୁ ଜଳୁଛି, କାହିଁକିନା ଆମେ ବି ପରୀକ୍ଷା ମାନେ ଛୋଟ ଗାଡ଼ିରେ ମାନେ ଲାଗିଥିଲା, ଆଉ ବଡ଼ ସେଟଅପ୍ରେ ଆମେ ଲାଇଟ୍ଟା କନେକ୍ସନ୍ କରିକି ଦେଖିବା ଯେ କେମିତି ସବୁ ମାନେ ଜଳୁଛି। କାହିଁକିନା ପଟି ଲାଇଟ୍ ଆମ ପାଖରେ 6 ପିସ୍ ଅଛି, ଆଉ ଏବେ ଆମେ 2 ପିସ୍ ଲଗେଇଛୁ। ଏ ପାଖରେ 2 ପିସ୍, 4 ପିସ୍ ଲଗେଇଛୁ। ଦେଖନ୍ତୁ, ପଟି ଲାଇଟ୍ ଚାଲୁ ହେଇଗଲା। ତାପରେ ଉପରେ ବି ସେମିତି ସେମ୍ ଲଗେଇଦେବା। ଆଉ ୟାର ପ୍ଲସ୍ ହେଲା ସେ ପାଖଟା, କାହିଁକିନା ଏଇଟା ହ୍ୱାଇଟ୍ ତାରଟା, ମାନେ ଦୁଇଟା ହ୍ୱାଇଟ୍ ତାର ଜାଣି ହେଉନି ପ୍ଲସ୍ ମାଇନସ୍ କେଇଟା। ଆଉ ସେଥିପାଇଁ ମାନେ ଯଦି ଗୋଟେ ଲାଲି ଆଉ ଗୋଟେ କଳା ହେଇଥାନ୍ତା, ତାହେଲେ ଜଣା ପଡ଼ିଥାନ୍ତା। ତାପରେ ସେ ଫୁଲ ତାର ଦେବା, ଆଉ ସେଇଟା ଦେଖିବା ସେଇଟା ଜଳୁଛି କ'ଣ। ଦେଖନ୍ତୁ, ଫୁଲରେ ବି ଆସିଯାଇଛି। ତାପରେ ଏଇଟାକୁ ଦେବା ଆଉ ଏଠି ଲଗେଇଦେବା। ଏଇ ଆମର ବକ୍ସ ଲାଇଟ୍ଟା ଭାଇ ଦେଖନ୍ତୁ ଜଳୁଛି ନା?
ହୁଁ।
ଏଇଟା ଲଗେଇଦେବା। ତାପରେ ସେ ନାମ ପ୍ଲେଟ୍ଟା ଲଗେଇଦେବା। ଆରେ ସେ ନାମ ପ୍ଲେଟ୍ଟା ଏଇଟା ହଲେଇବନି କେହି,
ବେଶୀ ବିଳମ୍ବ ନ କରି ମୁଁ ବାଧ୍ୟ କରିବି ଶ୍ରୀ ବର୍ଣ୍ଣାଳୀ ବର୍ଗୀଚନ୍ଦ୍ର ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଆଉ ଦେଖିପାରୁଛନ୍ତି, ଆମର ମାନେ ଲାଇଟ୍ ସଜ ସବୁ ଲାଗିଯାଇଛି। ଆଉ କିଛି ଲାଇଟ୍ ପରେ ଲଗେଇବା। ଆଉ ସେ ତଳେ ତିନି ଛଅଟା ଜାଗା ଫାଙ୍କା ଅଛି, ଆଉ ସେ ସବୁ ଆମେ କଭର କରିଦେବା ବହୁତ ଜଲ୍ଦି। ଆଜି ମାନେ ଏମିତି ମାନେ କେମିତି ସଜା ହେବ ଆମ କମ୍ପିଟିସନ୍ ବେଳେ ସେମିତି ଦେଖେଇଦେଲି। ଆଉ କମ୍ପିଟିସନ୍ ବହୁତ ଜଲ୍ଦି ଆସିଯିବ। ଆଉ ଏବେ ଦେଖନ୍ତୁ କେମିତି ସବୁ ବାଜିବ, ପୁରା ଫୁଲ୍ ସାଉଣ୍ଡ ଦେଉଛି। ଆଉ ଦେଖନ୍ତୁ କେମିତି ବାଜୁଛି।
हुकूमत की बुनियाद को गिराकर अपने हुकूमत की बुनियाद रखूंगा। I am a king.
ଆଉ ଫାଇନାଲି ଆମର ମାନେ RS setup complete ହେଇଯାଇଛି। ଆଉ ବହୁତ ଜଲ୍ଦି ଆମର କମ୍ପିଟିସନ୍ ଆସିଯିବ, କାହିଁକିନା ଏସବୁ ସଜେଇବାକୁ ବହୁତ ଟାଇମ୍ ଲାଗିଗଲା। ଆଉ ଏଇଠୁ ଆମେ ଭିଡ଼ିଓ ଶେଷ କରିବୁ, କାହିଁକିନା ଦେଖନ୍ତୁ ଭିଡ଼ିଓ ବହୁତ ଲଙ୍ଗ ହେଇଗଲା। ଆଉ ଭିଡ଼ିଓ କାଟି କାଟି ଦେଖିବେନି, ଆଉ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ମାନେ ଭଲ ଲାଗିବ। ଠିକ୍ ଅଛି। ଆଉ RS ପିଲା ପଳେଇ ଯାଇଛନ୍ତି, ମାନେ ବୋର୍ ହେଇଗଲେ। ଆଉ ମାନେ ବାଜୁଛି ଯେମିତି, ମାନେ ପିଲାମାନେ ସବୁ ମାନେ ପଳେଇ ଆସିବେ, ସେଥିପାଇଁ ଆମେ ବନ୍ଦ କରିଦେଲୁ, କାହିଁକିନା କମ୍ପିଟିସନ୍ ଆଉ ସବୁ ପିଲା ପାଇଁ ଆମେ ଏଇଟା ଲୁଚେଇକି ରଖିବୁ, କାହିଁକିନା ସବୁ ପିଲାକୁ ଦେଖେଇବୁନି। ଆଉ ପିଲାମାନେ କମ୍ପିଟିସନ୍ ବେଳେ ଆସିଲେ ଆଉ ଆମେ ଏଇ ବଡ଼ ସେଟଅପ୍ ସବୁ କାଢ଼ିବା, କାହିଁକିନା ଯେଉଁ ପିଲାମାନେ ଦେଖି ସାରିଛନ୍ତି ଅଲଗା କଥା, ଆଉ ଯେଉଁ ପିଲାମାନେ ଦେଖିନାହାନ୍ତି ଆଉ ସେମାନେ ଆସିଲେ ଆମେ ସେ ପିଲାମାନଙ୍କୁ ଆଉ ଏଇଟା ଦେଖେଇବୁ। ଠିକ୍ ଅଛି। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।